ଯାକୁବ ଫାରୋଙ୍କୁ କହିଲେ, ମୋହର ପ୍ରବାସ କାଳର ଦିନ
ଯାକୁବ ଫାରୋଙ୍କୁ କହିଲେ, ମୋର ପ୍ରବାସ କାଳର ଦିନ 130 ବର୍ଷ।
130 ବର୍ଷ। ମୋ ପରମାୟୁର ଦିନ ଅଳ୍ପ ଓ ଆପଦଜନକ।
ମୋର ପରମାୟୁର ଦିନ ଅଳ୍ପ ଓ ଆପଦ ଜନକ।
ଜନକ।
କଣ କହୁଛନ୍ତି ପ୍ରିୟ ଭାଇ ଭଉଣୀ ମାନେ? ଯାକୁବ କହୁଛନ୍ତି, ମୋର ବୟସ 130 ବର୍ଷ, ଖାଲି ଆପଦରେ ପୂର୍ଣ୍ଣ, ଆହୁରି କ'ଣ ଅଳ୍ପ ଅଟେ, ଦୁଃଖରେ ପରିପୂର୍ଣ୍ଣ। ତ ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ଜଗତରେ ବାସ କରୁଛୁ, ଆମେ ପ୍ରବାସ କରୁଛୁ, ବାସ କରୁନୁ। ଆମେ ଅଛୁ, ଆମେ ପ୍ରବାସୀ ଅଟୁ। ଏ ପୃଥିବୀରେ ପ୍ରବାସୀ ଆମେ ଅଟୁ, ଏ ଜଗତରେ ଆମେ ପ୍ରବାସୀ ଅଟୁ। ତ ଅବ୍ରାହମ କ'ଣ କଲେ? ସେ ପ୍ରବାସୀ ଭଳିଆ ଆଗକୁ ବଢ଼ୁଛନ୍ତି। ବାଇବଲରେ ଏ ପ୍ରବାସୀ ଶବ୍ଦ ବାରମ୍ବାର ଆସୁଥିବ, ଦେଖିବେ। ଆଦି ପୁସ୍ତକ 19 ପର୍ବ ତାର 9 ପଦ। ଆଦି ପୁସ୍ତକ 19 ପର୍ବ 9 ପଦ।
ସେତେବେଳେ ସେମାନେ କହିଲେ, ଯା।
ସେତେବେଳେ ସେମାନେ କହିଲେ, ହଁ, ଘୁଞ୍ଚି ଯା।
ପୁଣି କହିଲେ, ଏ ଲୋକଟା ଆମ୍ଭମାନଙ୍କ ମଧ୍ୟରେ ପ୍ରବାସ କରିବାକୁ ଆସି
ପୁଣି କହିଲେ, ଏ ଲୋକଟା ଆମ୍ଭମାନଙ୍କ ମଧ୍ୟରେ ପ୍ରବାସ କରିବାକୁ ଆସି
ଆମ୍ଭମାନଙ୍କର ବିଚାରକର୍ତ୍ତା ହେବାକୁ ଚାହେଁ।
କଣ କହୁଛନ୍ତି? ଏ ଲୋକ ଏଠି ପ୍ରବାସ ମୁଣ୍ଡ ଗେଞ୍ଜିବାକୁ ଆସିଥିଲା। ଏଟା ଆଗେ ମୁଣ୍ଡ ଗେଞ୍ଜିବାକୁ ଜାଗା ଦଉ ଦଉ ଏବେ କିଛି କରୁଛି, ଗୋଡ଼ ଲମ୍ବାଇବାକୁ। ଆମେ ଆମ ଲୋକଙ୍କୁ ଟିକେ ମାଡ଼ ଗଲେ କହିବେ କି ନାଇଁ, ଉଡ଼ି ଆଇଲାଟା? କିଛି ଗୋଟେ କହିବେ, ଉଡ଼ି ଆଇଲାଟା। ଏମାନେ ଖାଲି ହିଣ୍ଡି ହିଣ୍ଡି ଆସୁଛନ୍ତି, ବାକି ସବୁ ଉଡ଼ି ଉଡ଼ି ଉଡ଼ା ଉଡ଼ି ହେଲେ ପ୍ରଥମେ କଣ କହିବେ? ଏ ଉଡ଼ି ଆଇଲା ଲୋକମାନେ ଆମକେ କହିବା, ଏ ଉଡ଼ି ଆଇଲା ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ଲୋଟକୁ କହୁଛନ୍ତି, ଏ ଉଡ଼ି ଆଇଲାଟା, ତୁଇ ପ୍ରବାସୀ। ଏଇଟା ମନେ ରଖିବା ଦରକାର। ଅବ୍ରାହମ ପ୍ରବାସୀ ଅଟନ୍ତି। ଯାକୁବ କହୁଛନ୍ତି, ମୁଁ ପ୍ରବାସୀ ଅଟେ, ପ୍ରବାସୀ ଅଟେ। ଲୋଟ ମଧ୍ୟ ପ୍ରବାସୀ ଅଟନ୍ତି। ଫିଲିପିୟ 3 ପର୍ବ ତାର 20 ପଦ। ଫିଲିପିୟ 3 ପର୍ବ 20 ପଦ।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା।
ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ।
ସେ ସ୍ଥାନରୁ ମଧ୍ୟ ଆମେ କଣ ଅଟୁ? ଆମେ ସ୍ୱର୍ଗର ପ୍ରଜା। ଏଠି ପ୍ରବାସୀ ଅଟୁ, କିନ୍ତୁ ପ୍ରଜା କୋଉଠିର ଅଟୁ? ସ୍ୱର୍ଗର ଅଟୁ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଏ ଜଗତ ଆମର ପ୍ରବାସ କାଳ ଅଟେ। ଆପଣ ଯେତେ ସୁନ୍ଦର ଘର ମିଶା ବନାନ୍ତୁ, ଆପଣ ଯେତେ ସୁନ୍ଦର ଘର ବନାନ୍ତୁ, ଏବେ ପଇସା ପତ୍ର ହେଲା, ଆଗେ ଘର ମାନେ ଗୋବର ଆରି ମାଟି ଲିପୁ ଲିପୁ, ସତ କି ନାହିଁ? ଏବେ ଖାଲି ପ୍ଲେଟ୍ ଟାକା ଅଦରବା ପାଇଁ। ଘରେ ବୁଢ଼ା ବୁଢ଼ୀ ଅଛନ୍ତି, ଟିକେ ଦେଖିକରି ପ୍ଲେଟ୍ ପକାଇଲେ ହେବ କି ନାହିଁ? ତମେ ମିଶା ବୁଢ଼ା ବୁଢ଼ୀ ହେବ ନାଇଁ, ପୁରା ଦର୍ପଣ ପୁରା ଦୁଶୁଥିବାର ଅଛି, ଗୁଦଗୁଦି କରି ଟିକେ। କେତେ ଲୋକ ଆଟା ସେମିତି ଏକା ଭାଙ୍ଗିଛି, ଖାଲି ଘର। ପ୍ରିୟ ଭାଇ ଭଉଣୀ ମାନେ, ଆଗେ ଆମର ଘରେ ଢାଲ ମିଶା କମ୍ ଥିଲା, କମ୍ ଥିଲା କି ନାହିଁ? କେନେ ଗଲା ହେଲେ ଆଇଲେ ମୁଇଁ ଯାଇତି ବାଲା ପୁରା ଥିଲା ଗୋଟେ ସମୟ ଥିଲା, ମନେ ଅଛି କି ନାହିଁ? ପାଶେଇ ଗଲୁ ସେଟା ମନେ ନାଇଁ କି? ଢାଲ ମିଶା ନଥିବା, ତମର ଡାଲ ତ ନାଇଁ ନାଇଁ, ଆମର ଯାଇଛନ୍ତି ବୋଲି ଢାଲ ମିଶା ନଥିଲା। ଏବେ ଖୋଲିଦେଲେ ପାନି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେ ସୁବିଧାରେ ଥିଲେ ମଧ୍ୟ ଆମେ ପ୍ରବାସୀ ଏକା ଅଟୁ, ପ୍ରବାସୀ ଅଟୁ। ଆମମାନେ ଗୋଟେ ସମୟରେ ଏତେ ଗରିବ ଥିଲୁ, ଆମେ ସବୁ ଜାଣିଛୁ। ଏବେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ଧନୀ ହେଇଛୁ। ଆମକୁ କିଏ ଧନୀ କରିନାହାନ୍ତି, ଆମକୁ ପ୍ରଭୁ ଆଗା ଧନୀ କରିଛନ୍ତି। ଆମେ ଭଲ ପଡ଼ିଛୁ। ନହେଲେ ତ ଆଗ କେମିତି କରିବା? ମା ମାନେ ଗୋଟେ ସାବୁନ ଘର ଯାକ ଲଗା ଦେବାର, ଆଉ ସେ ଖୁଦୁରୀକୁ କେମିତି କରବାର? ପାକନାରେ ଡୋସାଇ କରି, ମନେ ଅଛି କି ନାହିଁ? କି ପାକନାରେ ଡୋସାଇ କରି ସେ ପାକନା ସେ ଘଷିବା, ପାଖନା ଜିରିଗଲା ସିନା ଆମେ ଉଜଲ ହେଇନୁ। ପ୍ରିୟ ଭାଇ ଭଉଣୀ ମାନେ, ସେ ଦିନ ଗୁଡ଼ାକ ଆମର ପଳେଇଲାଣି, ମନେ ମିଶା ପଡ଼ୁନାହିଁ। ନହେଲେ ଆଗେ ମୁଣ୍ଡ କାହିଁକି ଦଉଥିଲୁ ନାଇଁ କି? ଚିକଟା ମାଟି, ତାପରେ ଚିଲି, ତେତଲି ମଣ୍ଟି ଦଉଥିଲୁ। ଏବେ ସେମ୍ପୁ, ସେ ସେମ୍ପୁ ଆକା ସ୍ୱାମୀ ମାନଙ୍କର ଅବସ୍ଥା କଲେ, ଏଠି ଯାଉଛ ସେ ସେମ୍ପୁ ନାଇଁ ମ ନାଇଁ ବୋଲି ଜାଣିନି, ଆଉ ତିନିଟା ଦୋକାନ ଯାଅ, ସେ ସେମ୍ପୁରେ ଏକା ମୁଣ୍ଡ ଧୋଇବାର ଅଛି। ଆଉ ସେ ସେମ୍ପୁ ପରେ କଣ୍ଡିସନର ପୁଣି ଲଗା ହେବାର ଅଛି। ତାପରେ ବାଲ ଶୁଖିବ ନାହିଁ, ଶୁଖାଇବା ପାଇଁ ମେସିନ୍ ଗୋଟେ, ସେ ମେସିନ୍ ଭିତରେ ବାଲ ବୁଲା ପୁର୍ତା ବୋଲେ ଜାନା ପଡ଼ତା। ଆରେ ଖରାରେ ଶୁଖିବ ନାହିଁ ସେଟା, ସୂର୍ଯ୍ୟ ଶକ୍ତି ନାହିଁ, ଖାଲି ଡାବୁ ହେଲେ କିସ୍ କରବାର ତାହେଲେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେତେ ସୁବିଧା ରହିବାଟା ମନ୍ଦ ନୁହେଁ, ଆମେ ସୁବିଧାରେ ରହିବା, କିନ୍ତୁ ଏ ଜଗତ ଆମର ପ୍ରବାସ ସ୍ଥାନ ଅଟେ। ଏଇଟା ସଦାବେଳେ ରହିବା ଜାଗା ନାହିଁ। ଏଇଟା ଆମେ ଭଲରେ ଜାଣି ରଖିଲେ ଭଲ ଥିବ। ମୋର ପ୍ରିୟମାନେ, ଟିକେ ପଢ଼ିବେ ଏବ୍ରୀ 13 ପର୍ବ ତାର 14 ପଦ, ଏବ୍ରୀ 13:14।
କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ।
କାରଣ ଏଠାରେ ଆମ୍ଭମାନଙ୍କ ଚିରସ୍ଥାୟୀ ନଗର ଅଣ୍ଡରଲାଇନ୍ କରିଥାନ୍ତୁ।
ନାହିଁ।
ତମେ କୋଉ ନଗର ଅଛ କି? ହଁ, ମୁଇଁ ନେହେରୁ ନଗରରେ ଅଛି। କେତେ ଲୋକ ଅଶୋକ ନଗରରେ ଥିବେ, କେତେ ଲୋକ ଶାନ୍ତି ନଗରରେ ଥିବେ। ତମର ନଗର କୋଉଟା? ନଗର ଥିବ କି ନାହିଁ? ନଗର। କିନ୍ତୁ କଣ ଲେଖା ଅଛି? ଆଉ ଥରେ ପଢନ୍ତୁ।
କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ।
କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ।
କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ।
କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ହାଲେଲୁୟା। କଣ? ଆଗାମୀ ନଗରର। ବାବୁ, ଟିକେ ଉଠିଲ ସରନ୍ତି। ସେ ଯେମିତି ଖୋଲି କରି ବାଇବଲ ପଢୁଛି, ଆପଣ ଭାବୁଥିବେ ମୁଁ ତାକୁ ଆଗରୁ କହିଦେଇଛି ବୋଲିକରି। ନାଇଁ, ସେ ସେମିତି ଆଗ ପଢେ। ହଁ। ଗଜପତି ଜିଲ୍ଲାର ସବୁଠାରୁ ଶୀଘ୍ର ବାଇବଲ ଖୋଲି ପଢିବା ପିଲାଟା ଇଏ। ପୁରା ଜିଲ୍ଲାରେ କେତେ ଥର ପୁରସ୍କାର ବି ପାଇଛି ସେ। ଏବେ ସେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଛି, ଆଉ ହୁଏତ ପ୍ରଭୁ ଅନୁଗ୍ରହ କଲେ ସେ ପାଇଯିବ ସେ। ଆପଣ ଭାବୁଥିବେ କି ନା ମୁଁ କହିଦେଇଛି। ଆପଣ ବାଇବଲ ହାଲା ଭିତରେ ସେ ଖୋଲି ଦେଇଥାଉଛି। ଆମେ ବି ଖୋଲି ପାରିବା। ବସନ୍ତୁ, thank you. ଆମେ ବି ଖୋଲି ପାରିବା। ଆମେ ଯଦି ଏଟା ଛାଡ଼ବା ବୋଲେ, ସେଟା କଥା କହିଲେ ଏମିତି ଆଗା ଏଟା ଛାଡ଼ିଲେ ବୋଲେ ଏଟା ହେବ। ବାଇବଲ ଖୋଲିବାଟା ଆମଟା ତ ବାଇବଲ ଖୋଲିବେ ମିଶା ନାହିଁ। ଆମର ଘରେ ବାଇବଲ କି କି କାମରେ ଆସିଛି ମା ମାନେ? ତମେ ଏକା କୁହାବେ, କି କି କାମରେ ଆସିବ? ଗୋଟେ କାମ ଆସିବ, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଲା ବେଲେ ଅଣ୍ଡାକୁ ମଦ ଛଡ଼ାଇଲା ବେଲେ ମୁଣ୍ଡେ ଭୁଆଇଁ ପ୍ରମାଣ କରିବା ପାଇଁ। ବାଇବଲ ଭ ଆର୍ ପ୍ରମାଣ କର, ଆଜିଠୁ ମୁଇଁ ନ ପିଇ ବୋଲିକରି। ସେ ନିଶାର ମାଟେ ମୁଣ୍ଡେ ଭଇଁ କରି ପିଇବି ନାହିଁ ଲ, ପିଇବି ନାହିଁ। ଆରେ ସକାଳେ ତାକେ କି ଜାନା, ତାକୁ ଗୋଟେ ବାଇବଲ ନା 10ଟା ବାଇବଲ, ବାଇବଲ ପେଟି ବୁଆଇଲେ ମିଶା ଭଇଁ କରି ସବୁ ତାକୁ କି ଛାଡ଼ବ ତ ନାହିଁ। ଏବେ ମଝିରେ ଗୋଟେ ଭଉଣୀ ତାର ସ୍ୱାମୀକୁ କହୁଛି ଯାଇକରି, ଏ ଦେ ମଦ ଛାଡ଼ ବୋଲା, ସେ କି ତୋକେ ଛାଡ଼ିବି ବୋଲୁଛି। ଭାବି ଦେଖୁନ ଗନ୍ଥ ନା କେମିତି, ମଦ ଛାଡ଼ ବୋଲେ ତୋକେ। ହଁ, ଏ ମଦୁଆ ମନ ଚାଟବେ ଚାଟବେ। ଯଦି ମଦ ଛାଡ଼ବେ ନା, ସ୍ୱର୍ଗ ତ ସ୍ୱପ୍ନ ଦେଖିବାର ନାହିଁ। ହଁ, ସେ ଇଂଲିଶ ପିଓ କି ହିନ୍ଦୀ ପିଓ କି ଯୋଉଟା ବି ପିଓବେ। ଏବେ ଟିକେ ଡାବୁ ବେଶୀ ହେଇଗଲା କି ନାହିଁ? କଥା କହିଲେ ସନ୍ଧ୍ୟାବେଳେ ଢାବାରେ ଯାଇକି ଚିକେନ ପକୋଡ଼ା ସାଙ୍ଗେ ଝିକାଇ ଦେବାରି ଆସିଥାଉଛି। ଆରେ ସ୍ତ୍ରୀ ମାନେ ସପୋର୍ଟ ହଇ ପିଉଛନ୍ତି, କାହାକୁ କାହିଁ ଚାବାକୁ ଯାଉଛନ୍ତି? ବାୟା କୁକୁର କି ଚାବି ବୁଲ ବସେ? ବାୟା କୁକୁର କାକେ କା ଚାବଲାଇନି, ମତେ ଗାଳି କରୁଛନ୍ତି, ମତେ ମାରୁଛନ୍ତି, ମୁଇଁ ମାଇଣ୍ଡ କରିବି ନାହିଁ। ଆଗେ ମାଇଣ୍ଡ ଥିଲେ ତ କରବ। ଆଗେ ତ ମୁଲକେ ମାଇଣ୍ଡ ଆକା ନାହିଁ। ଅନେକ ଭଉଣୀମାନେ ସ୍ୱାମୀ ମଦ ଛାଡ଼ୁ ବୋଲି ଚାହୁଁ ମିଶା ନାହାନ୍ତି। କାହିଁକି ଚାହୁଁନାହାନ୍ତି ଜାଣିଛନ୍ତି? ଏ ମଦ ପିଇ ଶୋଇଲେ ତାର ମୁନା ଡାବୁ ବେଟବାକୁ ଏ ଖାମଲା ବାଲି ମାନେ ସେଟା ପାଇଁ ଚାହୁଁନାହାନ୍ତି। ଯେତେବେଳେ ମଦ ପିଇ ଚପ ଘରେ ଅଶାନ୍ତି କରିବ, ପରସ୍ତ୍ରୀ ପତ୍ରେ ଗଲେ ବୋଲେ, ପ୍ରଭୁ ଦେଖୁଛ କାଇଁ ରାଜା, ଆରେ କାଇଁ ମୁଁ ଆଖିଲି ବି ଦେଇଛି, ମୁଇଁ ଦେଖୁଛି, ସେତେବେଳେ ବି ଦେଖୁଥିଲି, ଏବେ ବି ଯା ଦେଖୁଛ କାଇଁ ରାଜା, ଦୟା କର ପ୍ରଭୁ, ତମେ କୋଉଠି ଅଛ ରାଜା? ପ୍ରଭୁ କହିବେ, ତୁଇ କୁନ୍ତି ଅଛୁ କହ ଆଗେ, ପାଟନା ନାହିଁ ବାଟ ନାହିଁ, ମକେ ପଚାରୁଛୁ କୋଉଠି ଅଛ ବୋଲି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ମନେ ରଖିଥାନ୍ତୁ, କୁଆଡୁ କୁଆଡୁ ସମସ୍ୟା ଆସିବ ମନେ ରଖିଥାନ୍ତୁ। ଆପଣ ମନେ ରଖିଥାନ୍ତୁ, ଯେତେ ଦୁଃଖ କଷ୍ଟ ସମସ୍ୟା ଆସିଲେ ମିଶା ମୁଇଁ ପ୍ରବାସୀ ଅଟେ, ଏ ଜଗତରୁ ଗଲେ ମୁଇଁ ହାଇ ବୋଲି ରହିବି, ଏ ଚିନ୍ତା ଆପଣଙ୍କର ରହିବାର ଅଛି। ପ୍ରେରିତ ତାର 14 ପର୍ବ 22 ପଦ।
ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କ ମନକୁ
ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କ ମନକୁ କଣ କଲେ?
ସୁସ୍ଥିର କଲେ।
କାରଣ ଅସ୍ଥିର ହେଇକରିଥିଲେ। କାହାକୁ ସୁସ୍ଥିର କରାଯାଏ? ଯେ ଅସ୍ଥିର ଥିବ। ସେମାନେ ଅସ୍ଥିର ଥିଲେ, ତାଙ୍କର ମନକୁ ସେ କଣ କଲେ? ସୁସ୍ଥିର କଲେ। ହଁ।
ଓ ବିଶ୍ୱାସରେ ଅଟଳ ରହିବା ପାଇଁ
ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ,
ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ
କଣ ଦେଇକରି ଲେଖା ଅଛି? ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହବ।
ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
କେତେ କ୍ଲେଶ? ଅନେକ କ୍ଲେଶ, ଟିକେ ନାହିଁ, ଅନେକ କ୍ଲେଶ ମଧ୍ୟ ଦେଇକରି ଆମକୁ। ଏଇଟା ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ତ ଖାଲି କ୍ଲେଶ ବୋଲି ପଳେଇଥିଲେ। ଯୋହନ 16:33, ଯୋହନ 16 ତାର 33।
ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ,
ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏସବୁ ବିଷୟ କହିଅଛି।
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି।
ଜଗତରେ ତୁମମାନଙ୍କ ନିମନ୍ତେ କଣ ଅଛି? କ୍ଲେଶ ଶୁଣନ୍ତୁ ଭାଇ ଭଉଣୀମାନେ, କଣ ଅଛି ଆପଣମାନଙ୍କ ପାଇଁ?
ଅଛି।
କ୍ଲେଶ ଅଛି। ଏଇଟା ମୁଇଁ 4-5 ବର୍ଷରୁ କହୁଛି ଲୋକମାନଙ୍କୁ, ରେଡି ଥାଅ, ଆସୁଛି, ଆସୁଛି, କ୍ଲେଶ ଆସୁଛି। ଲୋକମାନେ ଭାବୁଥିଲେ କିସଟା କହୁଛି କି ବୋଲିଲା ଭଳିଆ, ଏବେ ଆରମ୍ଭ ହେବାକୁ ଯାଉଛି, କ୍ଲେଶ ଆରମ୍ଭ। ଯୀଶୁ କହିଲେ ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, କିନ୍ତୁ କଣ କହୁଛନ୍ତି? କିନ୍ତୁ ସାହସ ଧର, ସାହସକୁ ଛାଡ଼ ନାହିଁ। ସାହସକୁ କଣ କର ନାହିଁ? ଛାଡ଼ ନାହିଁ, ତାକୁ ଧରି ରଖିଥ। ଯୀଶୁ କହିଲେ କ୍ଲେଶ ଅଛି, କିନ୍ତୁ ପାଉଲ କଣ କହୁଛନ୍ତି? ଅନେକ କ୍ଲେଶ, ଅନେକ କ୍ଲେଶ। କିନ୍ତୁ ଆଉ ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହେଇଯିବ, ଆପଣ ଦେଖିବେ ମହାକ୍ଲେଶ ମଧ୍ୟ ଆସିବ। ପ୍ରକାଶିତ ବାକ୍ୟ 7 ପର୍ବ 14 ପଦ। ପ୍ରକାଶିତ ବାକ୍ୟ 7 ପର୍ବ 14 ପଦ।
ମୁଁ ତାହାଙ୍କୁ କହିଲି, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି।
ମୁଁ ତାହାଙ୍କୁ କହିଲି, ହେ ମୋର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି।
ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି।
ସେଥିରେ ସେ ମତେ କହିଲେ, ଏମାନେ ମହାକ୍ଲେଶରୁ ଦେଖନ୍ତୁ, କ୍ଲେଶ ପରେ ଅନେକ କ୍ଲେଶ, ତାରପରେ ମହାକ୍ଲେଶ। ମାନେ ଖ୍ରୀଷ୍ଟିଆନ ଜୀବନରେ କ୍ଲେଶ ବଢ଼ି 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 ଯାଉଥିବ। ଏବେ ଦେଖ, ଆମ୍ବ ମାସ ସରିଲା, ଏବେ ପବନ ଫବନ ଝଡ଼ିଗଲା। ଆମେ କୋଉ ଗଛରୁ ଆମ୍ ତୋଳିବାକୁ ଯାଉଥିଲୁ? ଯେଉଁ ଗଛ ଆମ୍ ଥିଲା। ଆମ୍ ଥିବା ଗଛ କ'ଣ କରୁଥିଲେ ଲୋକ? ପଥର ମାରୁଥିଲେ ଲୋକ, ବାଡ଼ି ମାରୁଥିଲେ, ଆରି ଗଛ ଚେକି ଧୁନାଉଥିଲେ। ଗଛ ଚେକି ଝୁନାଇବାଟା ବୋଲେ କିଟା ଚୁଟୁର ବାଲକେ ଧରିକି ହାଜୁକ ଜୁଜୁ କରବାର ସେଟା। ଆପଣ ଭାବନ୍ତୁ ନାହିଁ ଖାଲି ପଥର ମାରିବେ, ବାଡ଼ି ମାରିବେ ବୋଲି, ମୁଣ୍ଡେ ଚେକି କରି ଚୁଟୁର ବାଲ ଧରି ହାଜୁକ ଜୁଜୁକ ମିଶା କରିବେ। କାହାକୁ କରିବେ? ଯେଉଁ ଗଛେ ଫଳ ଥିବ। ଯଦି ଆପଣଙ୍କ ଜୀବନରେ ତାଡ଼ନା ଆସୁନାହିଁ, ନିନ୍ଦା ଆସୁନାହିଁ, ଅପମାନ ଆସୁନାହିଁ, ଗୋଟେ କଥା ଭଲ କରି ଜାଣିଥାନ୍ତୁ, ଆପଣଙ୍କ ଜୀବନରେ ଫଳ ନାହିଁ। କାହିଁକି ଆମରଟୁକୁ ତାଡ଼ନା ଆସୁନାହିଁ? ନାଇଁ। ସେଥିପାଇଁ ତାଡ଼ନା ଆସିଲେ ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ତାଡ଼ନା ନ ଆସିଲେ ଆଶ୍ଚର୍ଯ୍ୟ ହୁଅନ୍ତୁ। କାହିଁକି ତାଡ଼ନା ଆସୁନାହିଁ ପ୍ରଭୁ, କ'ଣ ପାଇଁ ଆସୁନାହିଁ? ପ୍ରିୟ ଭାଇ ଭଉଣୀମାନେ, ବାସ୍ତବରେ ପ୍ରଭୁଙ୍କର ପ୍ରତ୍ୟେକ ଲୋକ ପାଇଁ କ୍ଲେଶ ଜଗତରେ ଅଛି। ଭାବନ୍ତୁ ନାହିଁ ଆମର ଦେଶ ଆକାଶ ସେମିତି ବୋଲି। ଗୋଟେ ପଦ ପଢ଼ିବେ, ପ୍ରଥମ ଯୋହନ ତାର 5 ପର୍ବ 19 ପଦ।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
କ'ଣ? ଏ ସମୁଦାୟ ଜଗତ, ଖାଲି ତମର ରାଜ୍ୟ, ତମର ଜିଲ୍ଲା, ତମର ଦେଶ ଆକା ନାହିଁ, କୋଉଟା ଏ ପୁରା ପୃଥିବୀ ପାପାତ୍ମାର ଅଧୀନରେ ଅଛି। ପାପାତ୍ମାର ଅଧୀନରେ ଅଛି। ଶୈତାନ ପୁରା କବ୍ଜା କରିଦେଇଛି। ଏବେ ଆମର ଘର ମିଶା ଦେଖ, ଶୈତାନର ନାଟ ତ ଚାଲିଛି। ରାତି ଯାକ ଟିଭି ଚାଲିଥାଉ, ଚାଲୁଛି କି ନାଇଁ ମା ମାନେ? ଚାଲୁଛି। ଡକରି ମାନେ ମିଳା କିଛି କହିବେ, ପ୍ରାର୍ଥନା ଆସ ମା ବୋଲେ, କୁଇ ବାବୁ ମୋକେ ତ ଆଖି ଦିଶେ ନାହିଁ, ମୁଁ ଶୁନି ନ ପାରି, ଖାଲି ଟିଭି ଏକା ଦିଶଲାନି, ଆଉ ଟିଭି ଏକା ଶୁଣିବାକୁ ମୁଇଁ ପାରିବି, ଆରେ କିଛି ପାରବ ନାହିଁ। ଯଦି ମିଟିଂ ଆସ ବୋଲେ ବୁଢ଼ୀ ମା ମାନେ କିଛି ବୋଲି କହୁଛନ୍ତି, ଆଟା ଦୁକା ବାବୁ, ଆଟା ଦୁକା, ମାଣ୍ଡି ଦୁକା, ହିଣ୍ଡି ହେଉନାହିଁ ପରା, ମତେ ବେଶୀ କଷ୍ଟ। ମାତ୍ର କୋଉଠି ବିବାହ ଭୋଜି ହେଲେ, ହଁ, ଏ ଶାନ୍ତିମଣି ଆଗେ ଥିବ, ଥିବ କି ନାହିଁ? ଆଗେ ଅଲପ ଧେରା ମକେ ଅଲପ ଧେରା କି ନା ବୋଲିକରି ଯିବ, ଗୋଟେ ଚେୟାରରେ ବସି ଦୁଇ ଥାଲି ଝିକାଇ ଦେଇକରି, ଅଲପ ଘରେ ଛାଡ଼ି ଦିଆରେ ମକେ, ଆଗର ପରା ମୁଇଁ ଖାଇ ପାରିଲିନି, କିଏ ପାଇ ମୁଲକେ ଖାଇ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କି ଅବସ୍ଥା! ମୁଁ ବେଳେ ବେଳେ ଯାଏ ବାହାଘରରେ, ଖାଇବା ପୂର୍ବରୁ ମୁଁ ଦେଖେ ଲୋକ କେମିତି ଖାଉଛନ୍ତି ବୋଲିକରି। ମୁଁ ଟିକେ ଭଲ କରି ଦେଖିବା ପାଇଁ ଚେଷ୍ଟା କରିବି। କ୍ଷୀରି ଦେଲେ କେମିତି ଖାଉଛନ୍ତି ଆପଣ? କ୍ଷୀରି ଗୋଟେ ଦେବେ କି ନାହିଁ? ତାର ତ ସ୍ପୁନ୍ ଗୋଟେ ଦେବେ, ସ୍ପୁନ୍ ସାଙ୍ଗେ ଖାଇବୁ ନାଇଁ, ଆଗେ ସ୍ପୁନ୍କୁ ଚୁପୁରି କରି, ମାନେ ଆଗ ସ୍ପୁନ୍କୁ ଚୁପୁରି କରି ଫିଙ୍ଗି ଦେବୁ, ତାପରେ ତ ଡାଲିବା କଥା ନାଇଁ କି? ମାନେ ଏତେ ଧୈର୍ଯ୍ୟ ବି ଆମକୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେ ଖାଇଲେ ମିଶା ସକାଳେ ଯିବାକୁ ପଡ଼ିବ କି ନାହିଁ? ପଡ଼ିବ। ଏ ପେଟକୁ କି ପେଟ ବୋଲି କହିବେ?
ଜାଣିଛନ୍ତି କି ନାହିଁ? ଗୁ ପେଟ ବୋଲବେ, କହିବାକୁ କି ଲାଜ। କି ପେଟ ବୋଲି କହିବେ ତାକୁ? ଗୁ ପେଟ। ତମେ ଯାହା ବି ରାତିରେ ଖାଇବ, ଚିକେନ ବିରିୟାନୀ ଖାଅ, ଦମ ବିରିୟାନୀ ଖାଅ, ପିଜା ଖାଅ, ବର୍ଗର ଖାଅ, ବାସି ଭାତ ଖାଅ କି ଆମିଲ ଝୋଲ ଖାଅ, ସକାଳେ କିଛି ହେଇଥିବ? ସକାଳେ ଯାଇଥିଲୁ କି ନାହିଁ? ପ୍ରିୟ ଭାଇ ଭଉଣୀମାନେ, ଆପଣ ଯାହା ଖାଇଲେ ମଧ୍ୟ ହେଇଯିବ। ଆମର ଦେଶର ଲୋକ ଜାଣିନାହାନ୍ତି ଏଟା। ସେମାନେ ମହାପ୍ରଭୁମାନଙ୍କୁ ଖାଇବାକୁ ନେଇ ଦେଉଛନ୍ତି ପୁରୀ, କ୍ଷୀରି, ମିଠା ପିଠା, ପ୍ରଭୁଙ୍କ ପାଇଁ ବନେଇଛୁ ଏଇଟା। ଏତେ ତ ଦେଉଛ, ଗୋଟେ ଢାଲ ପାନି ଦେଲେ ହେବ କି ନାହିଁ? ଏତେ ମହାପ୍ରଭୁ ଖାଇବାଟା ଆଣିଦେଲୁ, ଗୋଟେ ଢାଲ ଦେଲୁ, ହଁ, ସକାଳେ ବନ୍ଦାଡ଼ ଯିବ ବୋଲି। ପ୍ରିୟ ଭାଇ ଭଉଣୀମାନେ, ଲୋକ ଜାଣିନାହାନ୍ତି। ଆମେ ଜାଣିବା କଥା, ଯେ ଖାଇସି ସେ ଯାଇସି। ଯାଇସି କି ନାହିଁ? ଯାଇସି। जो खाता है वो जाता है। ଆମେ ଗଲୁନି ବାବୁ। ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ ଆମେ ପ୍ରବାସୀ ଅଛୁ। ଆମେ ସବୁବେଳେ ରହିବୁ ନାହିଁ। ଆମର ଘର ଏଠି ରହିଯିବ, ଆମର ଗାଡ଼ି ଏଠି ରହିଯିବ, ଆମର ଟଙ୍କା ଏଠି ରହିଯିବ, ଆମର ସୁନା ହେଇ ରହିଯିବ, ଆମର ସାର୍ଟିଫିକେଟ୍ ମଧ୍ୟ ଏଠି ରହିଯିବ, କିନ୍ତୁ ଆମେ ରହିବୁ ନାହିଁ। ଆମେ ପ୍ରବାସୀ ଅଟୁ। ଏଇଟା ଆପଣଙ୍କ ମାଇଣ୍ଡରେ ଫିକ୍ସ କରି ରଖିଥାନ୍ତୁ। ଜୋର ଦୁଃଖ ହେଲେ ବେଶୀ କାନିକରମ ହୁଅନ୍ତୁ ନାହିଁ। ହେଠି ଲୋ ମୋତେ ବେଶୀ ଖରାପ ହେଇଗଲା, କେମିତି କରିବି ବେ? ବିଶାଖାପାଟଣା ଯାଇ ଦେଖିବି। ତମେ କ'ଣ କରିବ? ତମେ କୋରାପୁଟ ଯିବେ, କୋରାପୁଟ ତ ଟ୍ରିଟମେଣ୍ଟ ନାହିଁ, ଖାଲି ରେଫର ଆକା, ରେଫର ଟୁ ଯା, ଖାଲି ରେଫର। ଏଡ଼େ ବଡ଼ ବଡ଼ ମେଡ଼ିକାଲ ବାନ୍ଧୁଛନ୍ତି, ଖାଲି ରେଫର କରିବା କଥା। ଗୋଟେ ଷ୍ଟେନୋକୁ ରଖିଦେଲେ ହେବ କି ନାହିଁ? ସେଟା ପାଇଁ ଗୋଟେ MBBS ଡାକ୍ତର ହେଇଥିବାର ଅଛି। ଗଲେ ଖାଲି ରେଫର ଟୁ। ଆମ ଲୋକଙ୍କ ବିଷୟ କାର୍ଡ଼ ଗୋଟେ ଥିଲା କି ନାହିଁ? କେନି ପାଲଉଥିଲେ। ଏବେ କାର୍ଡ଼କୁ ଲେମିନେଟ୍ କରି ଘରେ ରଖିତ, କାମ ଦେବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଜଗତରେ ଅଛୁ ସତ କଥା, କିନ୍ତୁ ଜଗତ ଆମର ନାହିଁ। ଆମେ ଜଗତରେ ଅଛୁ, ଆମେ ଜଗତର ନାହିଁ। ଏଇଟା ଆମେ ଜାଣିବାର ଅଛି। ପ୍ରଥମ ଯୋହନ ତାର 2 ପର୍ବ 15 ପଦ ଟିକେ ପଢ଼ିବା। ପ୍ରଥମ ଯୋହନ 2 ପର୍ବ 15 ପଦ।
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ
ସଂସାର ହଁ, ସଂସାରକୁ ପ୍ରେମ କର ନାହିଁ ଆଉ ସେଥିରେ ଥିବା ବିଷୟ ସବୁକୁ ବି ପ୍ରେମ ନ କର।
ପ୍ରେମ ନ କେହି ଯଦି ସଂସାରକୁ ପ୍ରେମ କରେ,
ହଁ। କେହି ଯଦି ସଂସାରକୁ ପ୍ରେମ କରେ,
ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ପିତାଙ୍କ ପ୍ରେମ ନାହିଁ। ଆମେ କିଛି କହୁଛୁ, ପ୍ରଭୁ, ମୁଁ ତମକୁ କେତେ ଭଲ ପାଉଛି ରାଜା, କେତେ ଭଲ ପାଉଛି ପ୍ରଭୁ। ପ୍ରଭୁ, ତୁଇ ମତେ ଭଲ ପାଇଲିସ୍ ନି କ'ଣ? ପ୍ରିୟ ଭାଇ ଭଉଣୀ ମାନେ, ଟିଭି ପାଖ ତ ହାତ ଯୋଡ଼ି ବସି ଯାଉଛୁ କି ନାହିଁ? ହାତ ଯୋଡ଼ି ରାତି 2ଟା ଯାଏ ଦେଖିଲେ ମିଶା ନିଦ ଆସୁଛି କି? ଆରେ କହୁଥିବେ, ଏ ଦେରି ମକେ ନିଦ ଲାଗୁନଥିଲା, ରାତି 2ଟା ଯାଏ ଦେଖି ଦେଖି ଦେଖିଥିଲି, ପ୍ରାର୍ଥନା ହେଲା ବେଳକୁ ଆସିକି ଆ ଫାଡ଼ି ଦେଇଛି। କେତେ ଲୋକ ମୁଁ ଦେଖୁଛି ଚେୟାରରେ ପୁରା ପଳେଇଛନ୍ତି ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ। ଏବେ ଖେଟବେ, ଏବେ କେତେ ଦୂର ଗଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, କିନ୍ତୁ ରାତି ଯାକ ଟିଭି ଦେଖିଲେ କାହିଁକି ନିଦ ଆଇତା? ପ୍ରଭୁ ବି କିଛି କରୁନାହାନ୍ତି, ଚାହିଁଲେ ଦେଖତେ ନାହାନ୍ତି, ତୋର ଇଚ୍ଛା। କାହାକୁ କିଛି କରୁଛନ୍ତି କି? ଭଉଣୀମାନେ କହୁଥିବେ, ପ୍ରଭୁ, ମୋର ସ୍ୱାମୀ ମଦ ପିଇଲା ବେଳେ ରାଜା ତାର ହାତ ଗିଲାସ ଅଦରି ଯାଅ, ଅଦରି ଯିବ। ସେ ତମକୁ ଯେତିକି ଟାଇଟ୍ରେ ଧରିନେ ତମର ହାତକୁ, ସେ ମଦ ଗିଲାସକୁ ସେତେ ଚମଚମତେ ଧରିଥିବ, ଅଦରବାର ନାହିଁ, ଝୁଲକବାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, କ'ଣ ପ୍ରଭୁ କାହାରିକୁ କିଛି କରୁନାହାନ୍ତି। ଖାଲି ଜାଣିବା ଦରକାର, ମୋର ପ୍ରବାସ କାଳ ସରି ଆସୁଛି, ମୋର ଯାତ୍ରା ଦିନେ ସରିଯିବ। ଆରେ ମୋର ଯାତ୍ରା ସରିଗଲେ ମୋର ଯାତ୍ରା ଆରମ୍ଭ ହେବ ନାହିଁ ତ, ନାଇଁ କି? ସେଇଟା ବି ଜାଣିବାର ଅଛି, କାରଣ ଆମେ ପ୍ରବାସୀ ଅଟୁ। ପ୍ରିୟ ଭାଇ ଭଉଣୀ ମାନେ, ଅବ୍ରାହମ ପ୍ରବାସୀ ଥିଲେ। ତାର ଆଗରୁ ପ୍ରଭୁ ଦୁଇଟା ଦୃଷ୍ଟାନ୍ତ ଦେଇ ସାରିଛନ୍ତି। କାହାର ଦୃଷ୍ଟାନ୍ତ ଦେଇଛନ୍ତି? ହନୋକଙ୍କର ଦୃଷ୍ଟାନ୍ତ ଦେଇଛନ୍ତି। ସେ ରେପଚରରେ ନିଆ ଗଲେ, ନ ମରିକରି ସେ ସ୍ୱର୍ଗକୁ ଗଲେ। ତାର ଦୃଷ୍ଟାନ୍ତ ତାର ଆଗରୁ ଅଛି। ଆଉ ଗୋଟେ ଦୃଷ୍ଟାନ୍ତ ଅଛି କ'ଣ? ଜଳ ବିନଷ୍ଟ, ପୃଥିବୀ ଜଳମଗ୍ନ ହୋଇ ବିନଷ୍ଟ ହେଲା ବେଳକୁ ନୋହଙ୍କର ପରିବାର ରକ୍ଷା ପାଉଛନ୍ତି। ଆପଣ ଦୁଇ ଭାବରେ ରକ୍ଷା ପାଇପାରିବେ। ଏବେ କ'ଣ ହବ? ଆପଣ ରେପଚରରେ ନିଆଯିବେ, ଆପଣ ଗୁପ୍ତ ସ୍ଥାନରେ ରଖାଯିବେ, ତାପରେ ଜଗତର ଅବସ୍ଥା ଖରାପ ହେବ। ତ ଏଇଟା ଜାଣି ଆମେ କ'ଣ କରିବା ଅଛି? ଆମେ ପ୍ରବାସୀ ବୋଲି ଜାଣିକରି ଆମେ ଆଗକୁ ବଢ଼ିବା ଦରକାର। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ ଆମେ ପ୍ରବାସୀ ଅଟୁ, ଏ ପୃଥିବୀରେ ଆମେ ପ୍ରବାସୀ ଅଟୁ। ଆମର ପ୍ରବାସ କାଳକୁ ଆମେ ଜାଣିବା ଦରକାର। ଆପଣ ତ ଦେଖିବେ ଜଣଙ୍କର କଥା, ଆଦି ପୁସ୍ତକ ତାର 50 ପର୍ବରେ ଗୋଟେ ସୁନ୍ଦର କଥା ଲେଖାଯାଉଛି। 50 ପର୍ବର ଶେଷ ଆଡ଼କୁ ଗୋଟେ ସୁନ୍ଦର ବିଷୟ ଲେଖାଯାଉଛି। 50 ପର୍ବ କାଢ଼ନ୍ତୁ, ତାର 25, 26 ପଦ।
ଆହୁରି ଯୋସେଫ ଇସ୍ରାଏଲଙ୍କର ସନ୍ତାନମାନଙ୍କୁ ଏହି ଶପଥ କରାଇ କହିଲେ, ପରମେଶ୍ୱର ଅବଶ୍ୟ ତୁମ୍ଭମାନଙ୍କର ତତ୍ତ୍ୱାବଧାନ କରିବେ।
ଇସ୍ରାଏଲ ସନ୍ତାନମାନଙ୍କୁ ଏହି ଶପଥ କରାଇ କହିଲେ, ପରମେଶ୍ୱର ଅବଶ୍ୟ ତୁମମାନଙ୍କର ତତ୍ତ୍ୱାବଧାନ କରିବେ।
ସେହି ସମୟରେ ତୁମ୍ଭେମାନେ ଏ ସ୍ଥାନରୁ ମୋହର ଅସ୍ଥି ନେଇଯିବ।
ସେଇ ସମୟରେ ଅସ୍ଥି ନେଇଯିବ।
ଏହି ପ୍ରକାରେ ଯୋସେଫ 110 ବର୍ଷ
ଏହି ପ୍ରକାରେ 110 ବର୍ଷ ବୟସରେ ମଲେ।
ମଲେ। ତହିଁରେ ସେମାନେ ତାଙ୍କର ଶବକୁ ପୁତିଘ୍ନ ଦ୍ରବ୍ୟାକ୍ତ କରି
ତହିଁରେ ସେମାନେ ତାଙ୍କର ଶବକୁ କୃତିଘ୍ନ ଦ୍ରବ୍ୟାକ୍ତ କରି
ମିଶର ଦେଶରେ ଏକ ସିନ୍ଦୁକ ମଧ୍ୟରେ ରଖିଲେ।
ଏକ ସିନ୍ଧୁକ। ପ୍ରିୟ ଭାଇ ଭଉଣୀମାନେ, ଯିହୁଦୀ ଲୋକମାନେ, ଏବ୍ରୀୟ ଲୋକମାନେ ଦୁଇଥର କବର ଦେଉଥିଲେ। ଦୁଇଥର କବର ଦେବେ। ଜଣକୁ କବରରେ ରଖିବେ। କବରରେ ରଖିଲା ପରେ ତାର ମାଂସ ଯେତେବେଳେ ନଷ୍ଟ ହେଇଯିବ, ତାର ହାଡ଼କୁ କାଢ଼ି କରି ରଖୁଥିଲେ। କ'ଣ ପାଇଁ ରଖୁଥିଲେ? ଏଇଥିପାଇଁ ଯେମିତି ରେପଚର ସମୟରେ ସେ ଯାଇପାରିବ। ସେଇଥିପାଇଁ ଆୟୁବ ବି କହୁଛନ୍ତି, ମୁଁ ଏଇପରି ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସ ବିହୀନ ହେଇକରି ମୋର ପ୍ରଭୁଙ୍କୁ ଦେଖିବି। ଏଇଟା ସେମାନଙ୍କ ଭରସା। ତ ଜୋସେଫ କ'ଣ କହୁଛନ୍ତି? ମୋତେ ତମେ ଗଲାବେଳେ ମୋର ଅସ୍ଥିକୁ ନେଇକି ଯିବ। ସେମାନେ ଏଇ ପୁରା 400 ବର୍ଷରୁ ଅଧିକ ସମୟ ଯାତ୍ରା କଲେ, ସେ ଅସ୍ଥିକୁ ଧରି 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 ଯାଉଛନ୍ତି। ଏଇ ଭରସା ଥିଲା ସେମାନଙ୍କର। କ'ଣ? ଏମାନେ ପ୍ରବାସୀ ଥିଲେ। ଆପଣ ବି ପ୍ରବାସୀ ଅଟନ୍ତି। ଏ ଜଗତ ଆପଣଙ୍କର ବାସ କରିବାର ଜାଗା ନାହିଁ, ଜାଗା ନାହିଁ। ଏଇଟା ମନେ ରଖିକରି ଆପଣ ଯାତ୍ରା କରିବା ଦରକାର। ଏବ୍ରୀ 11 ପର୍ବ 38 ପଦ। ଏବ୍ରୀ 11:38।
ପ୍ରାନ୍ତର, ପର୍ବତ, ଗୁହା, ପୁଣି ପୃଥିବୀର ଗହ୍ୱର
ପ୍ରାନ୍ତର, ପର୍ବତ, ଗୁହା, ପୁଣି ପୃଥିବୀର ଗହ୍ୱର ଭ୍ରମଣ କଲେ।
ଜଗତ ସେମାନଙ୍କର ଯୋଗ୍ୟ ନଥିଲା।
ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ଅଣ୍ଡରଲାଇନ୍ କରିଥାନ୍ତି, ସେ ବଡ଼ ବିଷୟ। କ'ଣ ଥିଲା? ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ଏ ଜଗତ ଆପଣଙ୍କର ରହିବାର ଯୋଗ୍ୟ ଜାଗା ନାହିଁ। ତମେ ଯେତେ ଭଲ ଖାଅ, ଯେତେ ଭଲ ଥାଅ, ମରବାଟା ମରବ ଆକା। ରୋଗ ଥିବା ଲୋକ ମିଶା ମରବ, ରୋଗ ନଇବା ଲୋକ ମିଶା ମରବ। ବେଳେବେଳେ ଆମର ବୁଢ଼ୀ ମା ମାନେ, ପୁରୁଣା ମାଣ୍ଡିଆ ମାନେ, ଆଙ୍କୁ ଜୋର ଦୁକା ନାହିଁ। ଏ ବୁଆରୀ ମାନେ, ବ୍ରଏଲର କୁକୁଡ଼ା ମାନକୁ ସବୁବେଳେ ଜୋର ଦୁକା ଆକା। ନା ଅଶୋକ ଏତିକି ଅଶୋକ ଖାଉଥିବେ। ଏ ଡୋକରି ମାନେ କ'ଣ କହୁଥିବେ? ଆମର ବୁଆରୀକୁ ଖାଲି ରୋଗ, ରୋଗର ଗୁଦାମ। କିସଟା ରୋଗର ଗୁଦାମ ଏଟା, ସବୁ ବେମାର ତାକୁ। ରଣକ ଘର ବୁଢ଼ୀ ମା କହୁଛନ୍ତି, ତାର ବୁଆରୀ ତାର ପାଇଁ ଜଳଖିଆ ବନାଉଛି ସେ ବାଟେ, ଏ ଡୋକରି ତାର ବୁଆରୀର ବାଖନା ବେଟୁଛି ମୋର ବାଟେ। ବୋଲେ କେମିତି ଡୋକରି ଭାବି ଦେଖବେ। ମୋର ବୁଆରୀ କିଛି ଭଲ ନାହିଁ ବାବୁ, ମୋର ପୁଅ ତାକୁ ବିବାହୀ ଭାସି ଗଲା। ଆରେ ବାକି ଲୋକ ଖାଲି ପଣତାବେ କାହିଁକି ଭାସି ଗଲା? କିସ ହେଲା ମା? ନାଇଁ ବାବୁ, ବେଶୀ ରୋଗ, ବେଶୀ ବେମାର ତାକୁ। ଓହୋ, ତମକୁ କିଛି ବେମାର ନାଇଁ? ମକେ କିଛି ବେମାର ନାହିଁ। ଏ ଚଷମା କିଛି ପାଇଁ ପିନ୍ଧିଛ ତେବେ? ଅଲପ ଦିଶେ ନାହିଁ ତ। ମୁଁ କହିଲି ସେଟା ମିଶା ବେମାର ମା। ତାପରେ ଦାନ୍ତ ମନ ନାହିଁ। ମୁଁ କହିଲି କାନ୍ତି କେତେବେଳେ ଧରଲା ବୋଲି, ଏ କାନ୍ତି ମନ କେବେ ଭସଲା ବୋଲାରୁ, ଏଟା ଗୁଡ଼ାକ ଘଷୁଥିଲି ତ ଦାନ୍ତ ମନ ଛମେ ନାଇଁ। ହସିଦେଲେ ବୋଲେ ଭୟଙ୍କର ଦୁଶୁଛି ସେ। ଉପରେ ଚାରିଟା, ତଲେ ଚାରିଟା ନାହିଁ, ସମାନ ସେବେଳେ ପବନ ଯିବା ଆସିବା ହଉଛି ବୁଢ଼ୀକୁ। ସେଥିପାଇଁ ଲୋକମାନେ କ'ଣ ବୋଲି କହୁଛନ୍ତି, ବୁଢ଼ା ବୁଢ଼ୀ ହେଲେ ଏ ଦାନ୍ତ ନ ଝଡ଼ି କରି ଜିଭ ଝଡ଼ିଲେ ଭଲ ହେତା ବୋଲି କରି। ସତ କି ନାହିଁ? ଏ ଦାନ୍ତ ନ ଝଡ଼ି ଜିଭ ଯୁବା ଝଡ଼ି ଯାତା ବୋଲେ, କାରଣ ଏ ଜିଭା ନାଇଁ କି ଜାଣିଛନ୍ତି ନର୍କକୁ ନେବ। ନର୍କକୁ ନେବା ପାଇଁ ବେଶୀ କିଛି ଦରକାର ନାହିଁ। ତମର ଜିଭ ଆକା ତମକୁ ନର୍କକୁ ନେବ, ତମର ଆଖି ତମକୁ ନର୍କକୁ ନେବ, ତମର ହାତ ତମକୁ ନର୍କକୁ। ଦେହ ଭଲ ଅଛି, ହାତେ କିଛିଟା ବୁରବୁଟି କରୁଛି, କିସ କରୁଛି, ଖଇନି ଏମିତି କରୁଛି, ହାତ ନର୍କେ ଚାଲ। ମୋବାଇଲ ପାକାଇ କରି ଦେଖୁଛି, ଆଖି ଚାଲ। ହଁ। ପ୍ରିୟ ଭାଇ ଭଉଣୀ ମାନେ, ଜୀବର ସ୍ୱାଦ ପାଇଁ କ'ଣ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି? ମୁଁ କହିବା ପାଇଁ ଚାହେଁ, ଏଇଟା ଆମର ପ୍ରବାସର ସ୍ଥାନ, ଆମର ନିବାସ କରିବାର ସ୍ଥାନ ନାହିଁ। ସେଇଥିପାଇଁ ପ୍ରଭୁ ଯୀଶୁ କ'ଣ ବୋଲି କହୁଛନ୍ତି? ଯୋହନ 14 ପର୍ବ ତାର ପ୍ରଥମ 3 ପଦ ପଢ଼ିବା। ଯୋହନ 14 ତାର ପ୍ରଥମ 3 ପଦ।
ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ। ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟରେ ପରିସ୍ଥିତି ଗୁଡ଼ାକ ବିପରୀତ ହେଲେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ। ଉଦ୍ବିଗ୍ନ ବୋଲେ କିସଟା? ଥେରେ ପେତେ ହେବାଟା, ଝାଲକାନ ଫୁଟା ହେବାଟା ହେବାର ନାହିଁ। ହଁ।
ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର।
ତୁମେମାନେ ଈଶ୍ୱରଠାରେ ବିଶ୍ୱାସ ରଖ, ମୋ ଠାରେ ମଧ୍ୟ ବିଶ୍ୱାସ ରଖ।
ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି।
ମୋର ପିତାଙ୍କ ଗୃହରେ ହାଲେଲୁୟା। କଣ ଅଛି ପ୍ରିୟମାନେ? ମୋର ପିତାଙ୍କ ଗୃହରେ ଅଛି।
ଆମର ପାଇଁ ଘର ଗୋଟେ ଅଛି। ଏ ଜଗତ ଛାଡ଼ିଦେଲେ ମଧ୍ୟ, ଏ ପୃଥିବୀ ଛାଡ଼ିଦେଲେ ମଧ୍ୟ, ଏଠୁ ଖେଦିଦେଲେ ମିଶା ଆମର ଘର ଗୋଟେ ଅଛି। ତାପରେ କ'ଣ ଲେଖା ଅଛି?
ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି।
ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ,
ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ମୁଁ ଯେଉଁ ସ୍ଥାନରେ ଥାଏ,
ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ।
ତୁମେମାନେ ମଧ୍ୟ ଯେପରି ସେଇ ସ୍ଥାନରେ। ପ୍ରଭୁ କହୁଛନ୍ତି, ମୁଇଁ ଯୋଉଠି ଥିବି, ତୁମେ ମିଶା ସେଠି ଥିବ। ଏଠି ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ଆମେ ସେଠି ପ୍ରଭୁ ସାଙ୍ଗରେ ଥିବୁ। ଦୁଇଟା ଆମର ପାଇଁ ଆଶୀର୍ବାଦ। ହଁ, ଇମାନୁଏଲ ପରମେଶ୍ୱର ଆମ ସହିତ ଅଛନ୍ତି, ନାହାନ୍ତି ବୋଲି ନାହିଁ। ବେଳେ ବେଳେ ଅନ୍ଧାର ବେଲେ ଦେଖି ହେବ ନାହିଁ। ଅନ୍ଧାର ବେଲେ ଦେଖି ହେବ କି ନାହିଁ? ଅନୁଭବ କରିହେବ। ଆପଣଙ୍କ ଜୀବନ ବି ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ବାଧା ଆସିବ, ଦେଖିପାରିବେ ନାହିଁ, କିନ୍ତୁ ଅନୁଭବ କରିପାରିବେ। କାରଣ ସଙ୍କଟ କାଳରେ ଅତି ନିକଟବର୍ତ୍ତୀ ସହାୟ ସେ। ସଙ୍କଟ ବେଳେ ଅତି ନିକଟରେ ଥିବେ। ଶଦ୍ରକ, ମେଷକ, ଅବେଦନଗୋକୁ ଅଗ୍ନିରେ ପକାଇ ଦେଲାରୁ ଯୀଶୁ ମଧ୍ୟ ସେଠି ଅଛନ୍ତି। ଅଛନ୍ତି କି ନାହିଁ? ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଭଲ ସମୟରେ ପ୍ରଭୁଙ୍କ ସାଙ୍ଗେ ଚାଲିଥାନ୍ତୁ, ଖରାପ ସମୟରେ ପ୍ରଭୁ ତୁମ ସାଙ୍ଗରେ ଚାଲିବେ। ଭଲ ସମୟ ଚାଲିଥାନ୍ତୁ। ଆମର ତ ଭଲ ହେଲେ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ଯାଉଛନ୍ତି। ଚଳବାକୁ ଟିକେ ଡାବୁ ହେଇଗଲା, ଘର ଟିକେ ହେଇଗଲା, ଚାକିରି ହେଇଗଲା, ପିଲାମାନେ ଟିକେ ଡାବୁ କାସୁ କମାଇଲେ, ପ୍ରାର୍ଥନା ବାଟ ନାଇଁନି। ଘରେ ଟିଭି ପାଖାଇ ବସୁଛନ୍ତି, ଗାଡ଼ି ଗୋଟେ ମିଳିଛି କି ନାହିଁ, ବୁଲିବାକୁ ରବିବାର ଦିନ ଯାଉଛୁ, ପ୍ରାର୍ଥନା ଆସିବେ ନାହିଁ। ମାତ୍ର କ'ଣ ବୋଲି କହିଥିଲେ? ପ୍ରଭୁ, କାର ଗୋଟେ ଦିଅ ରାଜା, ଝୁଟି ମିଟିଂ ହେଲେ ମିଶା ପ୍ରଭୁ କାର ଧରିକରି ପରିବାର ସାଙ୍ଗେ ଯିବୁ। ମାତ୍ର ଏବେ ପାନି ପବନ ହେଲେ ବୋଲେ ଯିବା ନାଇଁ ନି ମ, କାଲି ତ ଗାଡ଼ି ସର୍ଭିସିଂ କରି ଆନିଛ, କାଦକୁଦା ହେଇଯିବ। ଏମିତି ଗୁଣବତୀ ଭାର୍ଯ୍ୟା ମିଳିଗଲେ ଏ ଗୁମୁଆ କାହିଁକି ପ୍ରାର୍ଥନା ହେବ? କାହିଁକି ଆଇବ? ନିଜେ ତାକୁ ଫୁସା ଫୁସି କରି ପ୍ରାର୍ଥନା ନେବ କି ନେବ ନାହିଁ? ଭଉଣୀ ମାନେ କେମିତି ବୁଝା ଯିବା ମୋ, ଏଠି ଚୁଡ଼ି ମନେ ଟିକେ ଟିକେ କଲର ଛାଡ଼ିଲା ବେ, ଯିବା ଟିକେ ଦୋକାନ ନେବେ। ବାବଡ଼ାକେ ଦାଣ୍ଡେ ଠିଆ କରେଇଥିବେ, ଚୁଡ଼ି ଦୋକାନ ପୁରୀ ବାହାରବେ ନାଇଁ ନିଆରି ବାହାରିଲ ବୋଲେ ନା କି ନାହିଁ? ଘରେ ଫେସ୍ ପ୍ୟାକ୍ ଲଗାଇଥିବେ, ଫେସିଆଲ କରିଦେଇ ଘରେ ବସି ଦେଇକରି, ହେଠି ସେ କୁକରରେ ଷ୍ଟୋଭରେ ବସାଇଛି, ଟିକେ ଘାଟି ଦିଅ। ବାବୁ କେନେ ଗଲା ଖାଲି ଟିକେ ଦେଖୁ ତ, ଆଖି ବି ସାଥେ କହିଲି ଏମିତି, କେନେ ଗଲା ଦେଖ ଟିକେ, ମତେ ଆରି 20 ମିନିଟ୍ ଲାଗିବ ଆଖି ଦେଖିବାକୁ। ପ୍ରିୟ ଭାଇ ଭଉଣୀ ମାନେ, ଖାଲି ମୁଁ ଆକା ଉଜ୍ଜଲ, ହୃଦୟ ପୁରା ପାତଲି ପରା କାଲା ହେଇଗଲା। ମୁଁ ଆକା ଖାଲି ଉଜ୍ଜଲ, ଆରେ କିଛି ନାହିଁ। ଏ ସ୍ତ୍ରୀ ମାନଙ୍କ ମୁଁ ଉଜ୍ଜଲ କରିବି ବୋଲି ସ୍ୱାମୀ ମାନଙ୍କ ମୁଁ କାଲିଆ, ଦିନକୁ ଦିନ ଅଧିକ କାଲିଆ ହେଇଯାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଏ ଜଗତର ପରିସ୍ଥିତି ଆଗକୁ ଆରି କେମିତି ହେବ ଜଣା, ଆମେ ଜାଣିନୁ। ଏବେ ଆମର ପିଲାମାନେ ପାଠ ସାଠ ପଢୁଛନ୍ତି, କାଲିକି ଲାଗି ପଡ଼ି ବିବାହ କରିଦେଲା ପରେ ବିବାହ ହେବାର 6 ମାସ ପରେ ତ ଅଲଗା ଘର କରିବେ, ଯିବେ କି ନାହିଁ? ସେ ସ୍ତ୍ରୀ ମିଶା ଏତେ ବଢ଼ିଆ ଡାକି ହଇ, ମୁଁ ଗୋଟେ କଥା ପଚାରିବି, ହଁ, ସତ ସତ କହିବ, ପ୍ରଭୁଙ୍କ ଠାରୁ ମିଛ କହିବ ନାହିଁ। ମୁଁ ଦେଖ, ତମକୁ ମିଛ କଥା କହିଛି କି ମୁଁ? ସତ କୁହ। ହେଲେ ତମର ମାକୁ ବେଶୀ ଭଲ ପାଉଛ କି ମୋତେ ବେଶୀ ଭଲ ପାଉଛ ମୋ ଟିକେ ସତ କରି କୁହ ତ। ଏମିତି ପ୍ରଶ୍ନ କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନ ପଚାରେ ନାହିଁ ତା, କାରଣ ପୃଥିବୀର ସବୁଠୁ ଡିଫିକଲ୍ଟ ପ୍ରଶ୍ନ ଏଇଟା। ଏ ଗୁମୁଆ 2 ମିନିଟ୍ରେ ତମେ ମୋ ତମେ ତମେ ହେଲେ ଗୋଟେ ଘର ଦେଖବେ ମୋ ଯିବା ପଲାଇବେ, ଦେଖିବାକୁ ମିଶା ଆସିଛନ୍ତି କି? ମାତ୍ର ପ୍ରଥମେ ଫୁସାଇବେ କ'ଣ ବୋଲି, ଇଟି ତ ଇଟି, ହଁ, ମାନିଆରି ମାତାଲପୁଟାରେ କେତେ ଦୂରତା, ଯିବା ଆସିବା ହଉଥିବା, 2 ମିନିଟ୍ ତ ଇତି, 2 ମିନିଟ୍ର ସ୍ଥିତି, ତରକାରୀ ପତ୍ର ବନାଇବା, ମାକୁ ଆଣିଦେବା, ଜଳଖିଆ ଆଣିଦେବା, ଦେଖିବାକୁ ଆଇବା, ଆସୁଥିବା। ମ ତୁଇ ତ ଥିଲା ବେଲେ ଦେଖୁନଥିଲୁ ଲୋ, ଆଉ ଦୂରକେ ଯିବୁ, ସେଟା ବି ତ ଦୂରକୁ ଯାଉଛୁ ତୁଇ। ଆରେ ବେଳେ ବେଳେ କ'ଣ କରିବେ ଝିଅମାନଙ୍କୁ ମିଶା ଏ ମା ମାନେ ଭୟଙ୍କର ଶିଖାଥିବେ, ଏଠି ବାବୁକୁ ହାତରେ ରଖିଥିବୁ ଦେଖ, ହଁ, ହାତରେ କିସ୍ କରିବ, ମନ୍ତ୍ର ମାରୁଥିବ। କ'ଣ ପାଇଁ ନାଇଁ? ସ୍ୱାମୀ ସ୍ତ୍ରୀ ପ୍ରେମରେ ଥିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ବାପା ମା ଅଛନ୍ତି, କାଲିକି ନଥିବେ। ଏବେ ମୋତେ ବାପା ନାହିଁ କି ମା ମିଶା ନାହିଁ, ଅନାଥ ବୋଲେ ମକେ ଦେଖିଲେ ଜାଣିବ କେମିତିଟା ବୋଲିକରି। ମୋର ମା ନାହିଁ କି ବାପା ନାହିଁ, ଘର ଅଛି ଆମର, ଘରେ ଆସ, ଦେଖିବ କେମିତି ଲାଗିବ ତୁମକୁ। ବାପା ମା ନଥିବା ଘରର ମୂଲ୍ୟ କିଛି ମିଶା ନାହିଁ। ତେବେ ସୋଫା ଆଣିବ, ଟିଭି ଆଣିବ, ଫ୍ରିଜ୍ ଆଣିବ, ଘରକୁ ଡେକୋରେଟ୍ କରିଦେବ, କିନ୍ତୁ ଘରର ଶୋଭା ହେଉଛନ୍ତି ବାପା ମା ମାନେ। ଯତ୍ନ ନେବ। ଯେତେ ଲୋକ ବାପା ମାର ଯତ୍ନ ନେଇନାହାନ୍ତି, ବୁଢ଼ା ବୁଢ଼ୀ ମରିଲା ପରେ ଚାଟବେ ସେମାନେ, କିଛି କାମକୁ ଦେବ ନାହିଁ।
କିଛି କାମକୁ ଦେବ ନାହିଁ। ଆଜି ଆମର ଏ ପିଲାମାନେ ତ ବିଚିତ୍ର ପିଲାମାନେ। ଯେଉଁ ମା, ଆମର ମା ମାନେ କେମିତି ଥିଲେ? କାର ଘରେ ବିବାହ ଭୋଜିରେ ଯିବେ, କୋଉଠି ଯିବେ ନାହିଁ, ଆଗେ ତ କିସା ଦଉଥିଲେ? ଲିଆ ନାଇଁ କି ମୁଢ଼ି ଟିକେ, ସେ ଲାଡ଼ୁ, ଆରେ ସେ ପିଠା। ସେ ପିଠା ଦେଖିଛ? ଏବା ଏବା ଦାନ୍ତ ଫଲକି ଯିବ। କୁ ଗୁଡ଼ରେ ବନାଉଥିଲେ, କୁ ଅଟାରେ ବନାଉଥିଲେ ହେଲେ ବାପା, ଚାବି ବୋଲବି କାଲିଆ କାଲିଆ ତ ଚାବି ଚାବି। ତାକୁ ଚାରେ ବୁଡ଼ାଲେ ମିଶା ପତ୍ର ବନାଇ, ପାଖନାରେ ଚପଲେ ମିଶା ମିଲବ। ସେମିତି ପିଠାକୁ ମିଶା ମା ମାନେ କ'ଣ କରବା, ଅଟନିରେ ଧରି କରି ଆସୁଥିଲେ, ସତ ନା ନାହିଁ? ଆଣିକି ସବୁକୁ ବାଟା କରି ଦଉଥିଲେ କି ନାହିଁ? କିନ୍ତୁ ଆଜିର ପିଲାମାନେ ମା ଥାଉ ଥାଉ ଖାଇବାଟା ଆଣି ରୁମ୍ରେ ଲୁଚେଇ କରି ଖାଉଛନ୍ତି। ବାପା ମା ସାତରା ସାତ୍ରୀ, ବାପା ମା ବି ବାପା ମା କା, ସାତରା ସାତ୍ରୀ ବି ବାପା ମା କା, ଏମାନେ କିଏ ଅଲଗା ନାହିଁ। ହଁ, ମୋ ସ୍ତ୍ରୀ ଯେବେ ବି ଯିବେ ମୋ ଶାଶୁ ମାକୁ ଦେଖ, ଏବଂ ଆମର କିଏ ନାହିଁ, ଶାଶୁ ମା କା ଅଛନ୍ତି, ଦେଖିବା ଗଲେ ଦିନ 12ଟା ବେଳେ ଗଲେ ମିଶା ଏ ଅଙ୍ଗୁର ନେଇଦେବେ, ଏପୁଲ ନେଇଦେବେ କି କଦଳୀ ନେଇଦେବେ ବୋଲେ, ଏଟା ମାନେ ଆନ୍ ନାଇଁ ଲୋ, ସିଙ୍ଗଡ଼ା ଟିକେ ଆନ୍। ଏ ତ କହିବି ତ 12ଟା ବେଳେ ବି ସିଙ୍ଗଡ଼ା ତ ଦରକାର, ଏ ଖାଇବା ଟାଇମ୍ ଗୋ, ଏବେ ଲୋଡ଼ା ନାହିଁ ଏବେ ବୋଲେ, ଆବା ରବେତି ଆଣିଲୁ ନା ତ ଥାବେ ବୋଲେ। ଏବେ ମଝିରେ ମୁଁ ଦେଖିବାକୁ ଯାଇଥିଲି, ଘଣ୍ଟେ ବେଳେ ଯାଇଛି, ସିଙ୍ଗଡ଼ା ନେଇ ଦେଇଛି, ବିନମିଠା ନେଇ ଦେଇଛି, ସିଙ୍ଗଡ଼ା ଟିକେ ନେଇଛି। ହେଠି ମାମି ଏଟା ମୁଁ ଆଣିଛି। ହଁ ହଁ, ହୁଁ, ସିଙ୍ଗଡ଼ା ବି ଆଣିଛି, ସିଙ୍ଗଡ଼ା ଆଣିଲୁ, ଭଲ କଲୁ ବାବୁ, ଭଲ କଲୁ। କାହିଁକି ଏ ବୁଢ଼ା ବୁଢ଼ୀ ହେଇଗଲୁ ନାଇଁ କି, ସାନ ପିଲା ପରା ସତ କି ସାନ ପିଲା ପରା ହେଇଯିବେ। ତ ଆପଣଙ୍କର କାମ କ'ଣ? ଯେତିକି ଝିଅମାନେ ବସିଛନ୍ତି ସବୁ କହୁଛି, ଯତ୍ନ ନିଅନ୍ତୁ, ସମସ୍ତଙ୍କୁ ଯତ୍ନ ନେବାର ଅଛି। ସେମାନେ ଆପଣଙ୍କୁ ଆଶୀର୍ବାଦ କରି ମରବାର ଅଛି, ସତ ନା ନାହିଁ? ଦୁଃଖରେ ମରବାର ନାହିଁ। ହଁ, ଦୁଃଖରେ ଦେଖୁଛି ମୁଁ କେତେ ଲୋକ ଦେଖୁଛି, ମରିଗଲା ପରେ ତାଙ୍କ ଫଟୋ ମନ ମିଶା କି ଆଖି ବାଟରେ ଦେଇଛନ୍ତି କରି, କି ନାହିଁ? କାହିଁକି ସେମିତି? ମୁଁ କେତେ ଫଟୋକୁ ଦେଖିଥାଉଛି, ମଲା ପରେ ମିଶା ରିସାର୍ଟ ମାଡ଼େ ଆଖିକୁ ବାଟନି। ମୁଁ ଦେଖୁନାହିଁ, ସେଟା ପାଇଁ ମୁଁ ଜାଣି ଦଉଛି ଏମାନେ କାନ୍ଦାଇଥିବେ, ଭାଇ ଆଖି ବାଟରେ ଦେଇଛନ୍ତି ଏମାନେ ବୋଲି। ପ୍ରିୟ ଭାଇ ଭଉଣୀମାନେ, ମଲା ବେଳେ ବି ଖୁସିରେ ମରିବା ଦରକାର, ସେମାନେ ଆନନ୍ଦରେ ମରିବା। ମୁଁ ଦେଖୁଛି ଆଜିକାଲି ଏ ବାପା ମାକୁ ଲୁଚାଇ କରି, ଯା ମୁଁ ଟିକେ ଜଳଖିଆ ଆଣ, ଏ ଗୁମୁଆ ଜଳଖିଆ ଆଣିବାକୁ ଯିବ, ଆଣିଲା ବେଳକୁ ଏ ଫୋନ୍ କରି କହିବ, ହେଠି ମୋ ଦେଖ ଶାଶୁମା ନାଇଁ କି ଦୁଆର ମନ ପାଖେ ବସିଛନ୍ତି, ହଁ ଟିକେ ସାବଧାନ ଆଣିବ, ଜାଣିଛି ମୁଁ ଜାଣିଛି, କଳା ଜରିରେ ମୁଇଁ ଆଣୁଛି, ଯଦି ଲୁଚାଇ କରି ରଖିନେବ। ମା ଦେଖ, କିସଟା ବାବୁ? ନାଇଁ ଗୋ, କିଛି ନାଇଁ ଗୋ, କିଛି ନାଇଁ ଗୋ, କିଛି ନାଇଁ। ନେବାର ଲୁଚାଇ କରି ଟୁଡୁମ ଟୁଡୁମ ଖାଉଥିବେ। କିସଟା ସେଟା? ସିଙ୍ଗଡ଼ା, ଜିଲାପି, ବଡ଼ା, ପାକୁଡ଼ି, ଅମୃତ, ଏଟା ଲାପାମୁଦା କ'ଣ? ମୁଇଁ ତ ପ୍ରାର୍ଥନା କରୁଛି କେତେ ଆଲଜି କରି ମରଲେ ହେତା ବୋଲିକରି। ବାପା ମାକୁ ଲୁଚାଇ କରି ଖାଉଛନ୍ତି, ଆଲଜି କରି ମରିଗଲେ ପେପରରେ ବାହାରିଥାନ୍ତା, ଅମୁକ ଗାଁର ଫାଲନା ଫାଲନି ତାଙ୍କର ବାପା ମା ଶାଶୁ ଶ୍ୱଶୁର ଠାରୁ ଲୁଚାଇ କରି ଖାଉଥିଲେ, ଆଉ ଟଟିରେ ଆଲଜି ଯିବାରୁ ପ୍ରାଣ ଛାଡ଼ିଗଲା ବୋଲି ଯଦି ସମ୍ବାଦରେ ବାର୍ତ୍ତା ବୋଲେ, ମୁଇଁ ତାକୁ କାଟିଂ, ପେପର କାଟିଂ କରି ସବୁକୁ ପଠାଇଥିଲି ହ୍ୱାଟ୍ସଆପ୍ରେ, ଦେଖ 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 ଦେଖ, ଆରମ୍ଭ ହେଇଗଲା ବୋଲିକରି। ପ୍ରିୟ ଭାଇ ଭଉଣୀମାନେ, ଆମେ ବିଲକୁଲ ଯତ୍ନ ହସେଇ ଦଉଛୁ, ଲାଜ ନହେଲା କରି କିସ୍ କରବାର ତାହେଲେ ଆମେ ତ ସେଟା আপনার କାଇଁ ମୁଁ ସେ ମଙ୍ଗଳ ଗ୍ରହର କଥା କହୁଛି ନାକି, ମୁଁ ମଙ୍ଗଳ ଗ୍ରହର କଥା କହୁନାହିଁ, ପାକିସ୍ତାନର କଥା କହୁନାହିଁ, ଆମେରିକା କଥା, ଆମର କଥା କହୁଛି। ସେଟା ପାଇଁ ପ୍ରଭୁ ମକେ ବାଛିଛନ୍ତି, ଯା ତୋର ଲୋକମାନଙ୍କୁ ତୋର ଭାଷାରେ ବାକନା ବେଟି ବେଟି ବୁଝା ବୁଝା। ପ୍ରିୟ ଭାଇ ଭଉଣୀ ମାନେ, ମୋର ବଡ଼ ବକ୍ତା ମିଳିବେ ନାହିଁ କୋଉଠି? ମିଳିବେ କି? ମିଳିବେ ନାହିଁ। ଥରେ ଜଣେ ଲୋକ କହୁଥିଲା, ଲାଜ ନହେଲେ ଏକା ତୁରୁକା ମିଟିଂରେ ଯିବାର ବସିକରି ଚପି ପକାଉଥିବ। ପ୍ରିୟ ଭାଇ ଭଉଣୀମାନେ, ଭଲ ହେଇଯାଆନ୍ତୁ, ବଦଳି ଯାଆନ୍ତୁ। ଅଳ୍ପ ସମୟ ଅଛି, ଆମର ଯାତ୍ରା ସରିବା ପାଇଁ ଯାଉଛି, ଆମେ ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ଯାଉଛୁ। ଯଦି ଏମିତି ଅବସ୍ଥାରେ ଥିବା, ପୁରସ୍କାର ପାଇବା କି ଆମେ? ଆମେ ତ ଦଣ୍ଡ ପାଇବା। ଆମର ପ୍ରବାସ କାଳ ସରିବା ପାଇଁ ଯାଉଛି, ଆମେ ସଦାବେଳେ ରହିବା ନାହିଁ, ରହିବା ନାହିଁ। ଦେହ ଖରାପ ହେବ, ଖରାପ ହେଲେ ବି ମରବୁ, ନହେଲେ ମିଶା। ଆଜିକାଲି ଘଡ଼ି ଘଡ଼ିକୁ ମରଣ ଆସୁଛି, ଘଡ଼ି ଘଡ଼ିକୁ। ଏବେ ଗୋଟେ ମିଟିଂ ଯାଇଥିଲି, ସେ ଆଜ୍ଞା ମାନେ ପଳେଇଥିଲେ। କୋଉଠି ଗଲେ? ନାଇଁ, ଆମର ପୁଅ ଗୋଟେକୁ ବାଇକ୍ରେ ଯାଉଥିଲା, ଗୋଟେ ଗାଡ଼ି ମଡ଼େଇ ଦେଲା, ସେଠି ଆମର 20 ବର୍ଷର ପିଲା ସ୍ପଟ୍ରେ। ଏମିତି କେତେ ଦୁର୍ଘଟଣା ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀମାନେ। ମୃତ୍ୟୁ କେତେବେଳେ ବି ଆସିପାରେ। ତେଣୁ ଆମେ କ'ଣ କରିବା ଅଛି? ଆମର ଜୀବନକୁ ସଜାଡ଼ୁ, କାରଣ ଆମେ ପ୍ରବାସୀ ଅଟୁ। ଏଠି ଆମେ ପ୍ରବାସ କରୁଛୁ, ଆମର ପାଇଁ ପ୍ରଭୁ ଗୋଟେ ସ୍ଥାନ ତିଆରି କରିଛନ୍ତି। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଯେଉଁଦିନ ଜଗତ ଛାଡ଼ିଦେବା, ଆମର ପାଇଁ ବହୁତ ଖୁସିର ଦିନ। ସ୍ୱର୍ଗରେ ଦୁଇଟା ଦିନ ପାଇଁ ବେଶୀ ଖୁସି ହେବ, ଆମର ଜନ୍ମଦିନ ପାଇଁ ନାହିଁ, ଆମର ପୁନର୍ଜନ୍ମଦିନ ପାଇଁ। ଲୂକ 15 ପର୍ବ 7 ପଦ ଟିକେ ପଢ଼ିବେ। ଲୂକ 15 ପର୍ବ ତାର 7 ପଦ।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ,
ମୁଁ ତୁମମାନଙ୍କୁ କହୁଅଛି, ସେଇ ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ,
ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ କୋଉଠି ଆନନ୍ଦ ହବ? ସ୍ୱର୍ଗରେ ଆନନ୍ଦ ହବ। ଗାଁରେ ଆନନ୍ଦ ହବ ନାହିଁ, ପରିବାରରେ ଆନନ୍ଦ ହବ ନାହିଁ। ଆମର ଦେଖିବେ, ଆମର ଲୋକମାନଙ୍କ ଭିତରେ ଗାଁରେ ମଦୁଆ ମିଶା ରହିବେ, ଛାଡରା ରହିବ, ଜୁଆରି ରହିବ, ସ୍ମଗଲିଂ କରିବା ଲୋକ ଥିବ, ମାଝି ମାରୁଥିବ, କୁକୁଡ଼ା ଗାଲି ଥିବ, ସବୁ ପ୍ରକାର ଲୋକ ଗାଁରେ ଥିବେ। ଥିବେ କି ନାହିଁ? ଥିବେ। ମାତ୍ର ଯିଏ ପ୍ରଭୁଙ୍କୁ ଗ୍ରହଣ କରିବ, ତାକୁ ଗାଁରୁ ବାହାର କରିଦେଉଛନ୍ତି। ବାହାର କରିଦେଉଛନ୍ତି କି ନାହିଁ? ଗାଁରେ ଖୁସି ନାହିଁ। ବାପା ମା ବି କହୁଛନ୍ତି, ଏ ତୁ ଯୀଶୁକୁ କାହିଁକି ଗ୍ରହଣ କଲୁ? ଆମକୁ ଗାଁରୁ ବାହାର କରିଦେଲେ ବେଲେ, ଚାକିରିରୁ ବାହାର କରିଦେଲେ ଆମେ କେମିତି କରିବା? ଏବେ କେତେ ଲୋକର ଚାକିରି ଯିବ ଦେଖ କି ନା। ଏବେ କ'ଣ କ'ଣ ହେବ ଆପଣ ବୁଝିପାରିବେନି ଆଗକୁ। ପ୍ରିୟ ଭାଇ ଭଉଣୀମାନେ, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଥିଲା ତ ଏବେ ଗ୍ରୀନ୍ ପର୍ଦ୍ଦା ଟିକେ ଚେଞ୍ଜ ହେବା ପାଇଁ ଯାଉଛି, ପରେ ଆପଣ ବୁଝିବେ। ମନେ ରଖିଥାନ୍ତୁ ଆପଣମାନେ। ମୋର ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗରେ ଆନନ୍ଦ ହେବ ତ ଜଣେ ପ୍ରଭୁଙ୍କୁ ଗ୍ରହଣ କରିବ। ଆଉ ପ୍ରଭୁଙ୍କ ପାଖରେ ଆଉ କେବେ ଆନନ୍ଦ ହେବ ଜାଣିଛନ୍ତି? ଯେଉଁଦିନ ଆପଣ ଜଗତ ଛାଡ଼ିଦେବେ, ଜଗତ ଛାଡ଼ିଦେବେ। ଗୀତ ସଂହିତା 116ର 5।
ସଦାପ୍ରଭୁ କୃପାବାନ,
ସଦାପ୍ରଭୁ କୃପାବାନ ଧର୍ମମୟ।
କୃପାବାନ ଓ ଧର୍ମମୟ। ହଁ।
116ର 15 ପଢ଼ନ୍ତୁ। ହଁ, 15 ପଢ଼ନ୍ତୁ।
ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ।
ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ କଣ ଅଟେ ପ୍ରିୟମାନେ? ପ୍ରଭୁଙ୍କ ଦୃଷ୍ଟିରେ ଆମର ପରିତ୍ରାଣ ଆନନ୍ଦର ବିଷୟ, ଆମର ମରଣ ମଧ୍ୟ ଆନନ୍ଦର ବିଷୟ। ତେଣୁ ଆମେ ପ୍ରବାସୀ ଅଟୁ। ଏଇଟା ଆମର ମାଇଣ୍ଡରେ ଫିକ୍ସ କରିବା ଅଛି ଯେ ମୁଇଁ ଜଗତ ଛାଡ଼ି କରି ଯିବି, ଗୋଟେ ଦିନ ମୁଁ ଛାଡ଼ି କରି ଯିବି। ଏଇଟା ମନେ ରଖିବାର ଅଛି। ଆମକୁ ଯିବା ପାଇଁ ପଡ଼ିବ। ଏ ଜଗତ ଆମର ରହିବାର ଜାଗା ନାହିଁ ମୋର ପ୍ରିୟ ଭାଇ ଭଉଣୀ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ପ୍ରବାସ କାଳର ଜୀବନ ମଧ୍ୟ, ଏ ଅଳ୍ପ କାଳର ଜୀବନ ମଧ୍ୟ ଦୁଃଖ ଆକା ଥିବ, କଷ୍ଟ ଆକା ଥିବ। ଆଇବ ତାର 14 ପର୍ବ 1 ପଦ ଟିକେ ପଢ଼ିବେ। ଆଇବ 14 ତାର 1।
ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ।
ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଦେଖ, ସେ ବାବୁ ଆମେ ବାଇବଲ ଖୋଲିଲା ଭିତରେ ସେ ପଢ଼ି ଦଉଛି, ଦେଖୁଛନ୍ତି କି ନାହିଁ? ଅଭ୍ୟାସ କରନ୍ତୁ ଆପଣ ବି। ଆପଣ ଖୋଲି ନାହାନ୍ତି, କିନ୍ତୁ ଖୋଲିଲା ନା ତ ପଢ଼ବାଟା ଆରମ୍ଭ ହେଇଗଲା ସେ ବାଟେ। ଆପଣ ବି ଅଭ୍ୟାସ କରିବା ଦରକାର ରେଗୁଲାର। ଯେମିତି ଆପଣ ଟିଭିରେ ସିରିଏଲ ଜାଣିଛନ୍ତି, କୋଉଠି ଆଇବ? 302, 404, 507, 1118, 319, ସବୁ ଜାଣା କି ନାହିଁ? ଚଟ ଚଟ ସାନ ପିଲା ମିଶା ରିମୋଟ ଧରୁ ଧରୁ ଟଟ୍ ଟଟ୍ ଟଚ୍ ଲଗାଇଦେବ, ତାର ପଗ ପଳେଇ ଆସିବ। ହଁ, ଏ ବାଟେ ହଗ, ସେ ବାଟେ ପଗ। ଏ ପିଲା ଏ ହାଗିସ୍ ପିନ୍ଧୁ ଆକେ ଜାନା କୋଉଠି ପଗ ଆସୁଛି, ଆମକୁ ଜାଣା ନାହିଁ। ଥରେ ଆମର ଘରେ ଗୋଟେ ସାନ ଝିଅ, ଗୋଟେ ପାଷ୍ଟରର ଝିଅ ଆସିଥିଲା। ସେ ମୋତେ କହୁଛି, "ଅଙ୍କଲ, ଡରିମନ ଲଗାନ୍ତୁ।" ଡରିମନ ମକେ କେବେ ଶୁଣି ନାହିଁ। କ'ଣ କହୁଛୁ? ଆରେ ବୋକା, ଡରିମନ ଲଗା ବୋଲି କହୁଛି ପରା ବୋଲେ। ଏଇଠି କିଟା ମୋର ସ୍ତ୍ରୀ, I uncle, କ'ଣ ବୋକା କହୁଛୁ? ଚୁପ ହେଇଗଲା ସେ। ସାନଟା ପିଲାକ ଜାନା ଡୋରିମନ କୋଉଠି? ତାର ମନ ତ ଡୋରି ପରା ବାନ୍ଧି ହେଇଛି ସେଠି। ହାଗିସ୍ ପିନ୍ଧୁଟା ମାନେ ଆମର ପିଲାମାନଙ୍କୁ ଦେଖ, ସାନ ସାନ ଅଛନ୍ତି, ଖାଇଲା ବେଲେ ମୋବାଇଲ, ଶୋଇଲା ବେଲେ ମୋବାଇଲ, କାନ୍ଦିଲେ ବେଲେ ମୋବାଇଲ, ହାଗଲା ବେଲେ ମିଶା ମୋବାଇଲ କି ନାହିଁ? ମୋବାଇଲ। ମୋତେ ଗୋଟେ ରାସ୍ତାରେ ଯାଉଥିଲି, ଗୋଟେ ପିଲା ଝାଡ଼ା ବସି କାନ୍ଦୁଛି, ପାଟି କରି କରି କାନ୍ଦୁଛି। ମୁଇଁ ଭାବିଲି ଲେଡି ଲୁଣ୍ଡା ଚିପା ହେଇଛି, କାହିଁକି କାନ୍ଦୁଛି ବୋଲି। ସାନ ପିଲାମାନେ କି ନାହିଁ, ପାଣି ପିଇବେ ନାହିଁ, କ୍ଷୀର ଖାଇବେ ନାହିଁ, ପେଜ ପିଇବେ ନାହିଁ। ତ ଭାବୁଛି ଏ ଝାଡ଼ା ବସି ନ ପାରି କାନ୍ଦୁଛି ବୋଲି। ହେଲ, କ'ଣ ହେଲା ଆକୁ? ନାଇଁ ଭାଇ, ଇଏ ମୋବାଇଲ ମାଗୁଛି। ଥୁରେ ଜାତିଆ। ପରେ ଦେଖିଲା ବେଳକୁ ତାର ମା ମିଶା ମୋବାଇଲ ଧରି କରି ବସିଛି। ସତ ନା ନାହିଁ? ଆମର ପିଲାମାନେ କୋଉଠୁ ଶିଖିବେ? ଆମଠୁ ଏକା ଶିଖିବେ କି ନାହିଁ? ଆମଠୁ ଏକା ଶିଖିବେ। ମିଣ୍ଟୁ ଶିଖିନାହାନ୍ତି। ଏ ମୋବାଇଲ ଧରି ବାଥରୁମକୁ ଯିବାଟା, ଘଡ଼ି ଘଡ଼ି ମୋବାଇଲ ଧରି ବାଥରୁମରେ ବସିଥିବେ, ମୋବାଇଲ ଫୋନ୍ ଆଇଲେ ଏନେ ପଲା ତେନେ ପଲା। ଏ କୋଉଠୁ ଶିଖିଲେ? ସେ ବାପାଠୁ ଶିଖିଲେ। ଏ ବାପାକୁ ଫୋନ୍ ଆଇଲେ କେମିତି ହେବ? ଥେରେ ପେତେ ହେଇଯିବ, କୁଟି ଯିବି, ଏନେ ଯିବି କି ତେନେ ଯିବି, କେନେ ଯିବି, କାହିଁକି କେନେ ଯିବ? ସ୍ତ୍ରୀ ଆଗରେ କଥା ହେଲେ ହେବ କି ନାହିଁ? ଏ ପୁଅ ଝିଅମାନଙ୍କୁ ଫୋନ୍ ଆଇଲେ ମିଶା ଆତ୍ରି ବାଟ ଯିବି, ଛାତ୍ର ଯିବି ବା କେନେ ଯିବି, କେନେ ଯିବି।
ମନେ ରଖିଥାନ୍ତୁ, ଫୋନ୍ ଆସିଲେ ଆପଣ ଲୁଚାଇ କରି କେଣେ କେଣେ ଯାଇପାରିବେ, କିନ୍ତୁ ତା ଭଲ ଫୋନ୍ କଲ୍ ହେଇନଥିବ। ଯେଉଁ ଫୋନ୍ ଆସିଲେ ଆପଣ ବାପା ମା ସାମ୍ନାରେ କଥା ହେଇପାରିବେ ନାହିଁ, ତା କେବେ ବି ଭଲ ଫୋନ୍ କଲ୍ ହେଇନଥିବ, କେବେ ହେଇନଥିବ। ତେଣୁ ଆପଣ ଚେଷ୍ଟା କରିବେ, ଲୁଚାଇ ଲୁଚାଇ କରି ଚାଲାନ୍ତୁ ନାହିଁ। ହଁ, କେତେବେଳେ କ'ଣ କରିବେ? କଥା ହେଉଥିବି, ଲାଇନ୍ ମାରୁଥିବି, ପରେ କରେଣ୍ଟ ଆନବି ବୋଲିଲା ଭଳିଆ ହେବ ନାହିଁ ସେଟା। ହଁ, ମନେ ରଖିଥାନ୍ତୁ। ଲୋକ ଭାବୁଛନ୍ତି କ'ଣ, ଇଭେନ୍ ଆମର ପୁଅ ଝିଅ ଭୁଲ କାମ କଲେ ମିଶା ଏ ଲାଡରା ଲାଡରି ମା ବାପା କିଛି କହୁନାହାନ୍ତି। କହୁଛନ୍ତି କି? ଏ ଝିଅ ଫୋନରେ କଥା ହେଲା, କ'ଣ କହୁ, ରାତି 12ଟା ହେଲା ବେ କଥା ହଉଛି, ତାର ମା କିଛି ବୋଲି କହୁଛି, ଏଲୋ ଭିତରେ ଯାଇ କଥା ହେ। ତୋର ବାପା କି ଭାଇ ଯଦି ଶୁଣିଲେ ବୋଲେ ଚପେ ଦେଖ ତୋକେ, ଭିତରେ ଯା। ଏମିତି ଯଦି ସପୋର୍ଟ କରବା ମା ଥିଲେ ବୋଲେ କାହିଁକି କଥା ହେବେ ନାହିଁ? ସତ ନା ନାହିଁ? ପରେ ଉଠି ଗଲେ ବୋଲେ ଉଠି ଗଲା, ଉଠି ଗଲା, କୋଉଠି ଗଲା, ଉଠି ଗଲା, କାକେ ଗଲା ସେଟା ମିଶା ଜାନା ନାହିଁ। ଆମର ଏ ପୁଅ ଝିଅ ମାନେ ମିଶା ମୋବାଇଲ ଧରିଲେ ଇଏ ଏମିତି ସ୍ପିଡରେ ଟାଇପ୍ ଦେଖୁଛନ୍ତି ଏକା, ଦେଖା ଦୁଖି ନାହିଁ ନା, ଏମିତି ଟାଇପ୍ କରୁଥିବେ। ମାତ୍ର ପରୀକ୍ଷା ବେଳେ କିଛି ବୋଲି କହୁଛନ୍ତି, ପ୍ରଭୁ ହାତ ଧରି ଲେଖିଦିଅ ରାଜା। ପ୍ରଭୁକେ କିଛି କାମ ଧାମ ନାହିଁ, ହାତ ଦେଇଛନ୍ତି, ତୁଇ କ'ଣ କରେ, ଖାଲି ମୋବାଇଲ ଟାଇପ୍ କର, କଥା ହେ, ମୁଇଁ ପରୀକ୍ଷା ବେଳେ ତୋର ହାତ ଧରି ଲେଖିଦେବି। ଆଉ କ'ଣ କରିବା ଅଛି? ପ୍ରିୟ ଭାଇ ଭଉଣୀମାନେ, କୁକୁରର ପିଲା କେମିତି ଥିବ? କୁକୁର ପାରା ଥିବ। ଘୁଷୁରୀ ପିଲା ଘୁଷୁରୀ ପାରା, ଗାଈର ପିଲା ଗାଈର ପିଲା, ପଡ଼ର ପିଲା ପଡ଼ ପାରା, ଆମର ପିଲା ଆମର ପାରା ଥିବ। ମା ଯେମିତି ପିଲା ସେମିତି, ବାପା ଯେମିତି ପିଲା। ତ ଆପଣ କାହାକୁ ଦୋଷ ଦେଇପାରିବେ ନାହିଁ। ଆପଣ କ'ଣ କରିବା ଅଛି? ଏବେରୁ ବଦଳିବାର ଅଛି। ମିଚ ମିଶା ମା ମାନେ ଉପର ବଳ ମିଛ କହିବେ। ଏ ମିଛ କହିବାଟା ପିଲାମାନେ କୋଉଠୁ ଶିଖିଲେ? ବାପା ମାଠୁ ତ ଶିଖିଲେ। ଯଦି କେ ଦାନ୍ତ କାଟି ମାଗିଲେ କିଛି ବୋଲି କହୁଛୁ ମା ମାନେ, ନାଇଁ ରି ସରିଗଲା, ଶୁକ୍ଲାଟା ବତରାଇ କରି ଚାବଲି ବୋଲବେ। ଦେଖିଲା ବେଳକୁ କବାଟ କ'ଣ ଗୋଟେ ପେଣ୍ଡା ଥିବ କି ନାହିଁ? ଗୋଟେ ପେଣ୍ଡା ଥିବ। ଦାତୁନ ପାଇଁ ମିଛ କହିବାଟା ମାନେ ଟା ମାନେ କେ ଚିନି ମାଗିଲେ କ'ଣ ବୋଲି କହୁଛ? ନାଇଁ ରି ସରିଗଲା, ଡାବା ଝାଡ଼ି କରି ଡିଗାସିନ କଲୁ। ଦେଖିଲା ଗୋଟେ ଅଧ ଡାବା ଚିନି ଥିବ, ଥିବ କି ନାହିଁ? ମିତ୍ରୀ ମାନେ ଥିବ। ଏଟା ପିଲାମାନେ ଦେଖୁଛନ୍ତି, ଦେଖୁଛନ୍ତି କି ନାହିଁ? ଦେଖୁଛନ୍ତି। ଜଣଙ୍କ ଘରକୁ ଯାଇଥିଲି, ତାର ବାପା ଘରେ ଅଛି, ତାର ପିଲାକେ କହି ପାଠାଉଛି, ଯା ଅଙ୍କଲକୁ କହିଦେ ମୁଁ ଘରେ ନାହିଁ ବୋଲିକରି। ସେ ପିଲା କବାଟ ଖୋଲି କିସ୍ କହୁଛି, ଅଙ୍କଲ ବାପା କହିଲେ ବାପା ଘରେ ନାହାନ୍ତି ବୋଲୁଛି। ସେ କ'ଣ ବୋଲି କହୁଛି? ଅଙ୍କଲ ବାପା କହିଲେ ବାପା ଘରେ। ତ ଏଠା ମାନେ କୋଉଠୁ ଶିଖୁଛନ୍ତି? ଆମଠୁ ଶିଖୁଛନ୍ତି। ପ୍ରାର୍ଥନା କରବାର ଶିଖୁଛନ୍ତି କି? ପ୍ରାର୍ଥନା କରବାର କେବେ ଦେଖି ନାହାନ୍ତି। ବାଇବଲ ପଢ଼ବାର ବି ଦେଖି ନାହାନ୍ତି, ପବିତ୍ର ଜୀବନ ଦେଖି ନାହାନ୍ତି, କେତେ ଶିଖିବେ? ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ସମୟ ଏଠି ପ୍ରବାସ କାଳ, ବେଶୀ ଦିନ ରହିବୁ ନାହିଁ। ମାତ୍ର ମୋର ମେସେଜଟା ଏବେ ଆରମ୍ଭ କରୁଛି, ଏବେ ମୋର ମେସେଜ ଆରମ୍ଭ ହେବ। ଆମେ ପ୍ରବାସୀ ଅଟୁ, କିନ୍ତୁ ଏ ପ୍ରବାସ କାଳ ମଧ୍ୟ ଆପଦଜନକ ଅଟେ, କଷ୍ଟଦାୟକ ଅଟେ, ବେଦନାଦାୟକ ଅଟେ। ସେ ପଦ ପୁଣି ଥରେ ପଢ଼ନ୍ତୁ, ଆଇବ 14 ତାର 1।
ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ।
ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ।
ସେ ପୁଷ୍ପତୁଲ୍ୟ ପ୍ରସ୍ଫୁଟିତ ହୋଇ
ସେ ପୁଷ୍ପତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଏ, ମଧ୍ୟ ସେ ଛାୟା ତୁଲ୍ୟ ବହିଯାଇ ସ୍ଥିର ନଥାଏ।
କଟାଯାଏ, ମଧ୍ୟ ସେ ଛାୟା ତୁଲ୍ୟ ବହିଯାଇ ସ୍ଥିର ନଥାଏ। ସ୍ଥିର
ଛାୟା ଗୋଟେ ସ୍ଥିର ଥିବ କି? ଥିବ ନାହିଁ। ବାୟୁ ଥିବ କି? ନଥିବ। ଫୁଲ ଥିବ କି? ନଥିବ। ଆମର ଜୀବନ ବି ସେମିତି, ଆମେ ଅଳ୍ପାୟୁ କିନ୍ତୁ ଦୁଃଖରେ ପରିପୂର୍ଣ୍ଣ, ସୁଖରେ ନାହିଁ। ପ୍ରିୟମାନେ, ଜଗତରେ ସୁଖ ନାହିଁ, ଦୁଃଖ ଉପରେ ଦୁଃଖ, କଷ୍ଟ ଉପରେ କଷ୍ଟ, ସମସ୍ୟା ଉପରେ ସମସ୍ୟା। ସେଇଥିପାଇଁ ସାଧୁ ପାଉଲ ଜେଲରୁ କହୁଛନ୍ତି, ଆନନ୍ଦ କର। ପୁନଶ୍ଚ କହୁଛି, ଆନନ୍ଦ କର। ଆପଣଙ୍କୁ ଆନନ୍ଦ କରିବାର ପରିସ୍ଥିତି ନଥିଲେ ମିଶା ଆନନ୍ଦ କରିବାର ଅଛି। ଦୁଃଖରେ ବି ଆନନ୍ଦ କରିବାର ଅଛି, କଷ୍ଟରେ ବି ଆନନ୍ଦ କରିବାର ଅଛି। ଆନନ୍ଦ କରିବା ଶିଖିବାର ଅଛି। ଆମେ ତ ନାଇଁ, ମୁଁ ମା ଶୁଖିଯିବ, କାଇଁ ହେଲା ଲୋ, କିସ୍ କହିବି ଲୋ, ଆମର ଘରର ଦୁକାରି କିସଟା। ତାଲି ମାର ବୋଲେ ତାଲି କେମିତି ମାରୁଥିବ ଭଉଣୀମାନେ ଚର୍ଚ୍ଚରେ? ହାତ ଦୁଇଟା ମିଶୁ ମିଶା ନଥିବ। ହଁ, ଆରିକେଟା ଚୁଡ଼ି ବାଲି ମାନେ ଚୁଡ଼ି ପିନ୍ଧିକରି ଖାଲି ଚୁଡ଼ିକୁ ଦେଖି ଦେଖି, ଖାଲି ଚୁଡ଼ିକୁ ଦେଖି ଦେଖି କରି ତାଲି ମାରୁଥିବେ। କୋଉଠି ତାଲି ହବ? ହଁ, ପ୍ରିୟ ଭାଇ ଭଉଣୀ ମାନେ, ପରିସ୍ଥିତି ଆପଣଙ୍କ ଆନନ୍ଦକୁ ନଷ୍ଟ ନ କରୁ। ଆପଣଙ୍କ ଆନନ୍ଦ ଭିନ୍ନ ବିଷୟ, ଯୋଉ ପ୍ରଭୁ ଦେଲାଟା ସେଟା। ତ ଆଜି ମୁଁ କହିବା ପାଇଁ ଚାହେଁ, ଏଇଟା ଆମର ପ୍ରବାସକାଳୀନ ଜଗତ। ଆମେ ଏଠି ପ୍ରବାସୀ ଅଟୁ, ଆମେ ସବୁବେଳେ ରହିବା ରହିବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଏଇ କଥା। ତ ଏ ପ୍ରବାସକାଳୀନ ଦିନ ମଧ୍ୟ କେମିତି ଥିବ? ଆଦି ପୁସ୍ତକ ତାର 15 ପର୍ବ 13 ପଦ। ଆଦି ପୁସ୍ତକ 15:13।
ସେତେବେଳେ ସେ ଅବ୍ରାମକୁ କହିଲେ, ତୁମ୍ଭର ସନ୍ତାନଗଣ
ସେତେବେଳେ ସେ ଅବ୍ରାମକୁ କହିଲେ, ତୁମ୍ଭର ସନ୍ତାନଗଣ 400 ବର୍ଷ
400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ
ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟ କର୍ମ କରି ହଁ, କ'ଣ କରିବେ?
ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ।
ଖାଲି କ୍ଲେଶ ନାହିଁ, ଦାସ୍ୟ କର୍ମ କରି କ୍ଲେଶ ପାଇବେ। ଆମେ ଖାଉଛୁ ଖାଲି ଆଶୀର୍ବାଦ ପାଇବେ, ଟଙ୍କା ପାଇବେ, ଚାକିରି ପାଇବେ, ବେପାର ପାଇବେ। ନାଇଁ, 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 କ୍ଲେଶ ମଧ୍ୟ ପାଇବେ। କ୍ଲେଶ ଥିବ, 400 ବର୍ଷର କ୍ଲେଶ ଥିବ। ପ୍ରଭୁ ଯେଉଁ ଡାକିଲେ ଅବ୍ରାହମକୁ, ତାଙ୍କୁ ଡାକିବା ପଛର ଉଦ୍ଦେଶ୍ୟ ଥିଲା କ୍ଲେଶ ଥିବ। କ୍ଲେଶ ଭୋଗ ପରେ ଏକା ସୁଖ ଭୋଗ ଥିବ, ଦୁଃଖ ଭୋଗ ପରେ ଏକା ସୁଖ ଭୋଗ। ସେଇଥିପାଇଁ ଅବ୍ରାହମ ତମ୍ବୁରେ ଏକା ରହି ରହିଗଲେ। 100 ବର୍ଷ ବାହାରିଲା ପରେ ତମ୍ବୁରେ, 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 ତମ୍ବୁରେ। କ'ଣ ଅପେକ୍ଷା ନାଇଁ, ସେଠି ରହିବି, ସେଇ ଅପେକ୍ଷାରେ। ଆମର କ'ଣ ହେଉଛି? ସବୁ ଇତି ବ୍ୟାଙ୍କରେ ଡାବୁ ରଖିଦେଇଛୁ, ସୁନା ଘେନି ଦେଇଛୁ, ଘର ଘେନି ଦେଇଛୁ, ପ୍ଲଟ୍ ଘେନି ଦେଇଛୁ, ବେପାର ବାର ଚାଲିଛି। ମୃତ୍ୟୁ ଆଇଲା ବୋଲି ମିଶା ମରବାକୁ ମିଶା ଇଚ୍ଛା ନାହିଁ। ମରଲା ବେଳେ ମିଶା ଆଖି ଦେଖି ମରିଥାଉଛନ୍ତି। ହଁ, ଆରେ କେତେ ମଲା ବେଳେ ଗିଜଡ଼ି ଦେଇକି ମରିଥାଉ ଦେଖୁଛନ୍ତି। କେତେ ମଲା ଦାନ୍ତ ବନ୍ଦ ଦୁସୁଥିବ। ଏଲୋ ଦେଖ ନାଇଁ, ଦେଖ, ଦାନ୍ତ ଦିଶିଲାଣି ତାର। ଏ ଗିଜଡ଼ି ଦେଲା ଅଛି, ସେ ଗିଜଡ଼ି ଦେଇଛି କାହିଁକି? ସବୁ ଚୁସା ହେଇଗଲା, ମୁଁ କିଛି ନେଇ ପାରୁନାହିଁ, ସବୁ ଖାଇବା ବିଲାଇ ଦେବେ ବୋଲି ହେଇଗଲା। ପ୍ରିୟ ଭାଇ ଭଉଣୀମାନେ, ଆପଣ ଏଠୁ କିଛି ନେଇପାରିବେ ନାହିଁ। ଆପଣ ଆଉ ମୁଁ ମନେ ରଖିବା ଦରକାର, କିଛି ନେଇ ହେବ ନାହିଁ। ସେଥିପାଇଁ ତିମୋଥିକୁ ଲେଖିଲା ପାଉଲ କହୁଛନ୍ତି, ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ପାଇଁ ଯଥେଷ୍ଟ, ଆଉ ସେଟା ଦେବା ପାଇଁ ଆମର ପ୍ରଭୁ ଯଥେଷ୍ଟ। ଆମର ପ୍ରଭୁ ଯଥେଷ୍ଟ। ଖାଇବାଟା ଦେବେ ସେ, ଆମକୁ ଯାହା ପସନ୍ଦ ସେ ଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ଜଗତରେ କ୍ଲେଶ ରହିଥିବ। ଏ ପ୍ରବାସକାଳୀନ ସମୟ ଆମର ପାଇଁ କ୍ଲେଶଦାୟକ, ଆଉ ପ୍ରଭୁଙ୍କର ଆଗମନ ପାଖେ ଆସିଲା ବେଳକୁ କ୍ଲେଶ ମଧ୍ୟ ବଢ଼ି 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 ଯାଉଥିବ। କାରଣ ଜଗତର ଅଧିପତି ଶୈତାନ, ସେ କ'ଣ କରିବ? ଆହୁରି କ୍ଲେଶ ଆଇଲେ ଆହୁରି କେତେ ଲୋକ ପଛକୁ ପଲାଇବେ, ତାଡ଼ନା ଆଇଲେ ପଛକୁ ପଲାଇବେ, ବାଇବେଲ ପଢ଼ବାଟା ଛାଡ଼ିଦେବେ, ପ୍ରାର୍ଥନା ଛାଡ଼ିଦେବେ। ତେବେ କ'ଣ ହେବ? ତାର ମେଜରିଟି ବଢ଼ିବ ନରକରେ। ସେ ତ ଆକ୍ରିୟାଟା ସ୍ୱର୍ଗେ କେମିତି ଯିବେ? ଏମାନେ ପୁଣି ସୁଖରେ ଥିବେ, ମୁଇଁ ପୁଣି ଜୟ ଛେକୁଥିବି। ହଁ, ଏଇଟା ଗୋଟେ କଥା, ସବକେ ରୁଣ୍ଡାଇ କରି ନେବି। ଏବେ ଯେଉଁମାନେ ମଦ ଛାଡ଼ିଥିଲେ ଏବେ ଆରି ଉମଡାଇଛନ୍ତି। ଉମଡାଇଛନ୍ତି କି ନାହିଁ? ଉମଡାଇଛନ୍ତି। ହଁ, ସ୍ତ୍ରୀ ସାଙ୍ଗ ମାଡ଼ ଗଲେ କାହାକୁ ଗିଡୁଛନ୍ତି, ତମେ ବେଶୀ ଭଲ, ତମେ ମିଶା ଭଲ, ତମର ଘରେ କେମିତି ଅଛ? ବେଶୀ ଝାମେଲା, ଆମରଟି ବି ଝାମେଲା, ବେଶୀ କଷ୍ଟ। ଏବେ ରାତି ଯାକ ଫୋନ କାତା ମେସେଜ କରୁଛନ୍ତି। କ'ଣ ପାଇଁ? ଏଟା ପାପ ଏଟା। ଏବେ ଲୋକ ସେ କରୁଛନ୍ତି। ଆମର ମା ମାନେ ମିଶା ରାତି ଯାକ ଟିଭି ଦେଖିବ, ନିଦ ଆସେନି। ପ୍ରାର୍ଥନା କଲେ ହେବ କି ନାହିଁ? ପ୍ରାର୍ଥନା ନାହିଁ। ଯଦି ଘର ବଞ୍ଚାଇବାର ଅଛି, ପ୍ରାର୍ଥନା କରିବାର ଅଛି। ଆପଣଙ୍କ ପ୍ରାର୍ଥନା ଆପଣ ଘରକୁ ବଞ୍ଚାଇବାର କିଛି ବଞ୍ଚାଇ ପାରିବ ନାହିଁ। ତେଣୁ ଆପଣ କ'ଣ କରିବେ? ପ୍ରାର୍ଥନା କରିବେ। ପ୍ରଭୁ କିଛି କରୁନାହାନ୍ତି, କରୁଛନ୍ତି କି କିଛି? କିଛି ନାହିଁ। ଆପଣ ରାତି ଯାକ ଟିଭି ଦେଖିଲା ବେଳକେ ଦୂତ ଗୋଟେ ଆସତେ ପୁଣି ଟିଭି ବେଟି ମୁଣ୍ଡେ ଆପଟି ଦେତେ, ମୁଣ୍ଡ ଦୁଇ ଫାଡ଼ା, ଟିଭି ଦୁଇ ଫାଡ଼ା। ଏ ଦେଲ, ରାତି ଗୋଟେ ଦୂତ ଆସିଥିଲେ, ମୁଁ ପଚାରିଲି, କେ ଆଜ୍ଞା? ପ୍ରେଜ୍ ଦ ଲର୍ଡ ବୋଲା ବେଳକେ କାତା ନାହିଁ, ବାର୍ତ୍ତା ନାହିଁ, ଟିଭି ବେଟି ମୁଣ୍ଡେ ଆପଟି ଦେଲେ ଲୋ। ଏଦେ 18ଟା ଟିଚ୍ ହେଲା ଅଛି। କେତେଟା ଟିଚ୍? 18ଟା ଟିଚ୍। ହେଉଛି କି ସେମିତି? ହେଉନାହିଁ। ଏ ପୁଡ଼ିଆ ଖାଉ, ଖଇନି ଖାଉ ମନକୁ ରକ୍ତ ବାନ୍ତି ମରତେ ବୋଲେ ଜଣା ପଡ଼ତା, ସେଟା ମିଶା ହେଉନାହିଁ। ରାତି ଯାକ ଫୋନେ ଆକ ତ କାତା ହଉଛନ୍ତି, ଫୋନ୍ ଫାଟତା କାନକୁ ନା ରେବ ରେବ ହେତା ବୋଲେ ଜଣା ପଡ଼ତା, ସେଟା ମିଶା ହେଉ ନାହିଁ। ପର ସ୍ତ୍ରୀକୁ ବାଇକ୍ରେ ବସାଇ ବୁଲୁଛନ୍ତି, ବାଟେ ଅଦ୍ରି କରି ରେବ ରେବ ହେତେ କୋଉଠି? ଏ କୋରାପୁଟ ଘାଟି ପାଖରେ ପୁରା ଡାଡ଼େ ଅଦରତେ ତାଙ୍କୁ ଆଣି କୋରାପୁଟ ମେଡ଼ିକାଲ ଢୁଲାଇଥାନ୍ତେ। ଏ ବାଟେ ଫାଲନାକୁ, ସେଟେ ଫାଲନିକୁ। ହେଁ, ଏ କୁଟି, ଏ କୁଟି, ତମେ କହୁଥିଲ ପୁରା ମୋ ପଟାଙ୍ଗି ଯାଉଛି ବୋଲିକରି, ତମେ ଏ କୋରାପୁଟ ଘାଟିରେ କେମିତି ଉଡ଼ି କରି ଯାଉଥ ଲାଗିସି? ହଁ, ଆରେ ଏ କୁଟି ହଇଲ, ତୁଇ କୁଟି ଯାଉଥିଲୁ କୋଟିକି? ତ ଏବେ ସବୁ ଚାଲିଛି, ସବୁ ପାପ ଚାଲିଛି। ସେଟା ପାଇଁ ଆମର ବୁଢ଼ା ବୁଢ଼ୀ ମାନେ ଗୋଟେ କଥା କହିଥିଲେ, କ'ଣ ବୋଲି ଜାଣିଛନ୍ତି? ପାଣିରେ ହାଗଲାଗୁ ଉବକ୍ସି। ଶୁଣିଛନ୍ତି କି ନାହିଁ? କ'ଣ ବୋଲି କହୁଥିଲେ? ପାଣିରେ ହାଗଲାଗୁ ଉବକ୍ସି ବୋଲେ କ'ଣଟା? ତୁ ଯେତେ ଦୁର୍ଗନ୍ଧ କାମ କରିଥିଲେ ମିଶା ଗୋଟେ ଦାଣ୍ଡେ ବାହାରବାଟା ବାହାରିବ। ଏ ପ୍ରବାସ କାଳ କାହିଁକି ଦେଇଛନ୍ତି? ଜୀବନ ସଜାଡ଼ିବା ପାଇଁ। ଏ 70 ବର୍ଷ ଯଦି ଜୀବନକୁ ସଜାଡ଼ି ଦେଲୁ ବୋଲେ ଅନନ୍ତ କାଳ ସ୍ୱର୍ଗରେ।
ରହିପାରିବୁ। ଏ 70 ବର୍ଷ ମଧ୍ୟ ଆମକୁ ପିତା ମାରୁଛି ନାଇଁ, ମୁଁ 70 ବର୍ଷରେ ଭଲ ଜୀବନ କାଟିବି ନାହିଁ, ଅନନ୍ତ କାଳ ମୁଁ ନର୍କରେ ଥିବି, ବିଚାର ଶୈତାନ ଏକଲା କେମିତି ଥିବ, ତାକୁ କେ ସାଥ ଦେବାର ଅଛି କି ନାହିଁ ବୋଲି ଆମରଟା ମାନେ ଚାଲେଇଛନ୍ତି। ଏବେ ଷ୍ଟାର୍ଟ। ଆମର ଭେଣ୍ଡିଆ ପିଲାମାନେ ମଦ ପିଇକି ଆସିବେ, ଏ ମା ମନ ମିଶା ଲୁଚାଇବେ, ଲୁଚାଇବେ କି ନାହିଁ? ଲୁଚାଇବେ। ବାବୁ ପୁଣି ପିଇଥିଲା, ପ୍ଲାଣ୍ଟରେ କାମ ଯାଇ ଆଇଲା, ହାଲିଆ ହେଇକରି ହିଣ୍ଡି ପାରୁନଥିଲା ବାପଡ଼ା। ପ୍ଲାଣ୍ଟରେ ତ ଆଜିକାଲି ବେଶୀ କାମ, ବେଶୀ କାମ ନାହିଁ, ମଦ ପିଆଇଲା ଆର୍ ବାତିକେ ରାପି ରାପି ଫିଙ୍ଗୁଛି ଏ ମା। ଗୋଟେ ବୋଲି ପୁଅ ପ୍ରାର୍ଥନା କରି କରି ପାଇଛି, ବାତି କଲେ ରାପି ଫିଙ୍ଗବା ପାଇଁ। ପ୍ରିୟ ଭାଇ ଭଉଣୀ, କ'ଣ ପାଇଁ ଆଜି ପ୍ରଭୁ ଆପଣଙ୍କୁ କଥା ହେଉଛନ୍ତି? ଏ ପ୍ରବାସକାଳୀନ ସମୟ ଆମର ଜୀବନ ସଜାଡ଼ିବାଟା। ଏ ପ୍ରବାସ ବି ସରିଗଲା ବେ। ମୋକେ ତ 52 ବର୍ଷ ହେଲା ବେ, ତମକେ କେତେ କେତେ ବର୍ଷ ହେଲା ହିସାବ କରି ଦେଖ ବେ। 52 ବୋଲେ ତାପରେ 52 ପରେ 62, 62 ପରେ 72 ହେବ କି ନାଇଁ ଜାନା ନାହିଁ ସେଟା। 52 ପରେ 62, 62 ପରେ 72, 72 ପରେ 82, 82 ପରେ 92, 92 ପରେ 102 ବୋଲିବି କି? ପ୍ରିୟମାନେ, ସେମିତି ନଥିବ, କେତେବେଳେ ଜଣା ନାହିଁ। ତେଣୁ ପ୍ରବାସ କାଳ ଦେଇଛନ୍ତି ଆମର ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ। ଏଠି ଦୁଃଖ ବି ଥିବ, କଷ୍ଟ ବି ଥିବ, ନିନ୍ଦା ବି ଥିବ। ଗୋଟେ ପଦ ପଢ଼ିବେ ଆପଣମାନେ, ଦ୍ୱିତୀୟ ବିବରଣ 4 ପର୍ବ 20 ପଦ। ଦ୍ୱିତୀୟ ବିବରଣ 4 ପର୍ବ 20 ପଦ।
ମାତ୍ର ତୁମ୍ଭେମାନେ ଆଜି ଦିନର ପରି ଯେପରି ସଦାପ୍ରଭୁଙ୍କ ଅଧିକାରର ଲୋକ ହୁଅ, ଏଥିପାଇଁ ସେ ତୁମ୍ଭମାନଙ୍କୁ ଗ୍ରହଣ କରିଅଛନ୍ତି ଓ ତୁମ୍ଭମାନଙ୍କୁ ଲୁହା ଭାଟି ସ୍ୱରୂପ
ଆଜି ଦିନର ପରି ଅଧିକାର ଲୋକ ହୁଅ, ଏଥିପାଇଁ ସେ ତୁମମାନଙ୍କୁ ଗ୍ରହଣ କରିଛନ୍ତି ଓ ତୁମ୍ଭମାନଙ୍କୁ ଲୁହା ଭାଟି ସ୍ୱରୂପ
ମିଶରରୁ ଉଦ୍ଧାର କରି ଆଣିଅଛନ୍ତି।
ମିଶର କେମିତି ଥିଲା ପ୍ରିୟମାନେ? ଲୁହା ଭାଟି ପରା ଥିଲା, ଇଟା ଭାଟି ନାହିଁ। ଇଟା ଭାଟିରେ କାହିଁକି କରନ୍ତି? ଏ ପିଆଲ ମଣ୍ଡି, ତସୁ ମଣ୍ଡି ବଢ଼ାଇବେ। କିନ୍ତୁ ଲୁହା ଭାଟି କେମିତି ଥିବ, ଲୁହାକୁ କେମିତି ମେଲ୍ଟ କରିବେ, ସେମିତି କଷ୍ଟ ଭିତରୁ ଏମାନେ ବାହାରି ଆସିଛନ୍ତି। ପ୍ରଭୁଙ୍କର ଉଦ୍ଦେଶ୍ୟ ସେଇଟା। ପ୍ରବାସ କାଳରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଥିବ, ତାରି ମଧ୍ୟ ଦେଇ ଏକା ଆମେ ପ୍ରଭୁଙ୍କ ରାଜ୍ୟକୁ ଯିବାର ଅଛି। ପ୍ରିୟମାନେ, ଦୁଇଟା ପଦ ପଢ଼ିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଫିଲିପିଓ ତାର ପ୍ରଥମ ଅଧ୍ୟାୟ ତାର 29 ପଦ। ଫିଲିପିଓ 1:29।
କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ
କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ
ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ
ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି, ତାହା ନୁହେଁ,
ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି।
ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବାକୁ ଅନୁଗ୍ରହ କାହିଁକି ଦିଆହେଇଛି? ଖାଲି ସୁଖ ଭୋଗ ପାଇଁ ନାହିଁ, ଦୁଃଖ ଭୋଗ ପାଇଁ ମଧ୍ୟ। ଦୁଃଖ ଭୋଗ ପାଇଁ ମଧ୍ୟ ଅନୁଗ୍ରହ। ଅନୁଗ୍ରହରେ ପରିତ୍ରାଣ ପାଇବୁ ଆଉ ଅନୁଗ୍ରହରେ ଦୁଃଖ ମଧ୍ୟ ସହ୍ୟ କରିବୁ। ବେଳେବେଳେ କହିବୁ କି ନାହିଁ, ହଇ ନାନୀ, ତତେ ଏତେ ଦୁଃଖ କଷ୍ଟ ଲୋ, ତୁ କେମିତି ସହିଯାଉଛୁ? ମୁଇଁ ମିଶା ଭାବି ପାରୁନାହିଁ କେମିତି ସହୁଛି। କାହିଁକି? ଅନୁଗ୍ରହ ଅଛି। ଦୁଃଖ ଦେଖନ୍ତୁ, ସବୁ ଜାଗା ପାଇଁ ଅଲଗା ଅଲଗା ଜୁତା, ଅଲଗା ଜୁତା କି ନାହିଁ? ଗାଧୁଆ ଘର ପାଇଁ ଅଲଗା ଜୁତା, ରାନ୍ଧା ଘରେ ଅଲଗା ଜୁତା, ବିବାହ ଘରେ ଅଲଗା ଜୁତା। ପର୍ବତ ଚଢ଼ବାକୁ ଥରେ ଗୋଟେ ପର୍ବତ ଜାଗାରେ ମିଟିଂ ହେଇଛି। ଭଉଣୀ ମତେ ଜାଣିଛ, ମିଟିଂ କଲେ ବି ବିବାହ ଘର ଗଲା ପରେ ଯିବେ, ପୁରା ଟିପଟାପ ଲିପଷ୍ଟିକ୍ ଲଗାଇ, ଫାଉଣ୍ଡେସନ ଲଗାଇ, ହିଲ୍ ମନ ପିନ୍ଧି ଦେଇଛନ୍ତି। ସେ ଘାଟି ତ ଚେଗଲା ବେଳକୁ ଗଡ଼ ଲିଡର ହାଲୁଛି ସବୁ, ସବୁ ହାତେ ବୁଟ ଜୁତା ମାନକେ ଧରି କରି ହିଣ୍ଡୁଛନ୍ତି। ଏମିତି କରି କ'ଣ ହେଲା ଭଉଣୀ, ଆଜି ପ୍ରଥମ ଥର ହିଣ୍ଡବାକୁ ଶିଖୁଛ? ନାଇଁ ଭାଇ, ଖାଲି ପାଦରେ ଏଟା କିସଟା ହେଲା। କ'ଣ କରିବା ଭାଇ, ଜୋତା ପିନ୍ଧି ଆସିଥିଲେ ହେଇଥାନ୍ତା ବେ, ହିଲ୍ ପିନ୍ଧି ଆସିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ରାସ୍ତା ଯେମିତି ଥିଲେ ଜୁତା ସେମିତି ଥିବାର ଅଛି। ଆପଣଙ୍କ ଜୀବନରେ ମଧ୍ୟ ଆଗାମୀ ସମୟରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଆସିଲା ବେଳକୁ ପ୍ରଭୁ କ'ଣ କରିବେ? ତୁମ ସୁକୁ ଚେଞ୍ଜ କରିଦେବେ। ହାଲେଲୁୟା। ଯେ ତୁମର ସୋଲ୍ର ଯତ୍ନ ନିଅନ୍ତି, ତୁମର ସୋଲ୍ର ବି ଯତ୍ନ ନିଅନ୍ତି। ହାଲେଲୁୟା। ସୋଲ୍ ବୋଲେ ଆତ୍ମା, ସୋଲ୍ ବୋଲେ ଜୁତା ସୋଲ୍, ସେ ଦୁଇଟାର ଯତ୍ନ ନିଅନ୍ତି। ଆପଣଙ୍କ ଜୁତାକୁ ବଦଳାଇ ଦେବେ। ଗୋଟେ କଥା ଅଛି, ଯେତେବେଳେ ଆପଣ ପଥୁରିଆ ରାସ୍ତାରେ ଯିବେ, ପ୍ରଭୁ ସେ ସମୟରେ ଆପଣଙ୍କୁ ଲୁହାର ଜୁତା ଦେବେ ବୋଲି ଲେଖା ଅଛି। When you go through the stony path, God will provide iron shoe ବୋଲି ଲେଖା ଅଛି। ଆଇରନ୍ ସୁ ଦେବେ ସେ। ତେଣୁ ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ, ଜୁତା ମିଶା ପ୍ରଭୁ ବଦଳାଇ ଦେବେ। ଲୁହା ଭାଟିରୁ ବାହାର କରି ଆଣିଛନ୍ତି ପ୍ରଭୁ। ଆପଣଙ୍କ ସମୟରେ ମଧ୍ୟ ଦୁଃଖ କଷ୍ଟ ଆସିବ, ଆପଣ ବିଚଳିତ ହୁଅନ୍ତୁ ନାହିଁ। ଗୋଟେ ପଦ ଆମେ ପଢ଼ିବା, ପ୍ରଥମ ଥେସଲନୀକୀୟ ତାର 3 ପର୍ବ 3 ପଦ। ପ୍ରଥମ ଥେସଲନୀକୀୟ 3:3।
ଯେପରି କେହି ଏହି ସମସ୍ତ କ୍ଲେଶ ମଧ୍ୟରେ
ଏହି ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ।
ବିଚଳିତ ନ ହୁଏ। ଆମ୍ଭେମାନେ ସେଥି ନିମନ୍ତେ ନିରୂପିତ ବୋଲି ତୁମ୍ଭେମାନେ ତ ନିଜେ ଜାଣ।
ଆମ୍ଭେମାନେ ସେଥି ନିମନ୍ତେ କ'ଣ? ଆମେ ଦୁଃଖ ଭୋଗ କରିବା ପାଇଁ ନିରୂପିତ। ଇଂରାଜୀରେ ଲେଖାଯାଉଛି, "We are appointed to suffer." କ'ଣ? ଆପଏଣ୍ଟେଡ୍, ଆପଏଣ୍ଟମେଣ୍ଟ ମିଳିଛି ଦୁଃଖ ଭୋଗ କରିବା ପାଇଁ। କାହାର ଆପଏଣ୍ଟମେଣ୍ଟ ଲେଟର କେବେ ମିଳିବ କି? ଯାହାକୁ ଯାହାକୁ ଆଗେ ମିଳିଯାଇଛି, ଆଗେ ଆଗେ ଜଏନ୍ ହେଇଯାଇଛନ୍ତି, କାରଣ ଆପଏଣ୍ଟମେଣ୍ଟ ଲେଟର ମିଳିଛି। କାହାର କେତେ ଲୋକ ମିଳି ନାହିଁ ତା। ଆମର ଜୀବନରେ ଦୁଃଖ ନାହିଁ ଭଉଣୀ, ତମକୁ ଆପଏଣ୍ଟମେଣ୍ଟ ଲେଟର ମିଳି ନାହିଁ ତା। ମିଳିଲେ ବୋଲେ ତମେ ମିଶା ମୋର ସ୍କୁଲ ଯାକ ଭର୍ତ୍ତି ହେବ ମୋ ରାସ୍ତା। କାରଣ ଗୋଟିଏ ରାସ୍ତା ପ୍ରିୟମାନେ, ଯୀଶୁ ଯେଉଁ ରାସ୍ତା ଦେଇ ଯାଇଛନ୍ତି, ସେ ରାସ୍ତା ଦେଇ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଟା ହେଉଛି ଅପମାନ ରାସ୍ତା, କଷ୍ଟର ରାସ୍ତା, ନିନ୍ଦାର ରାସ୍ତା, ନିସଙ୍ଗତାର ରାସ୍ତା, ଅପମାନ ରାସ୍ତା, ଆହୁରି ଏସବୁ କଲା ପରେ ମଙ୍ଗଳ କରି କରି ଯିବାର ରାସ୍ତା। ସେଇ ରାସ୍ତାରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତେଣୁ ଆପଣମାନେ ଆଜି ପ୍ରାର୍ଥନା ସହିତ ନିଷ୍ପତ୍ତି ନିଅନ୍ତୁ, କାରଣ ଆମମାନେ କ'ଣ ହେଇଛୁ? We are called to suffer. ଆମେ ଦୁଃଖ ଭୋଗ କରିବା ପାଇଁ ଆହୁତ ହେଇଛୁ, and we are appointed to suffer. ଆମେ ଦୁଃଖ ଭୋଗ କରିବା ପାଇଁ କ'ଣ ହେଇଛୁ ଲେଖା ଅଛି?
ନିରୂପିତ।
ନିରୂପିତ ହେଇଛୁ। ଆହୁତ ବି ହେଇଛୁ, ନିରୂପିତ ମଧ୍ୟ ହେଇଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଯଦି ଆମେ ବୁଝିବାରେ କଷ୍ଟ ହେବ, ଆଗାମୀ ସମୟରେ ଆମମାନଙ୍କୁ ବହୁତ କଷ୍ଟ ହେବ। ଗୋଟେ ପଦ ପଢ଼ିବା ପାଇଁ ଯିବା, ମାଥିଉ ତାର 5 ପର୍ବ 10ରୁ 12। ମାଥିଉ 5 10ରୁ 12।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ।
ଧାର୍ମିକତା ନିମନ୍ତେ କ'ଣ? ଧାର୍ମିକତା ପାଇଁ ତାଡ଼ନା ଆସିବ, ବାକି ଜୀବନ ପାଇଁ ତାଡ଼ନା ଆସିବ ନାହିଁ। ଭଉଣୀମାନେ, ତୁମେ ଯଦି ପ୍ରାର୍ଥନା ଜୀବନ କାଟିବା ପାଇଁ ଚାହିଁବ, ଏବେ ତମ ସ୍ୱାମୀ ମିଶା ଆକେ ତ ପ୍ରାର୍ଥନା ପ୍ରାର୍ଥନା, ସକାଳୁ ଉଠି ପ୍ରାର୍ଥନା କରିବ କି ନାହିଁ? ଏଠି ବିଚାର କର ନାହିଁ, ସେଟା ଯା ହାଲିଆ ହିଁ ଲୋକ ଶୋଇ ରହିବା ରୀତି ଆସିକି ହାଲେଲୁୟା ହାଲେଲୁୟା ବୋଲାନି, ତେଣେ ଯା। ଝିଅମାନେ, ତୁମେ ବେଶୀ ପ୍ରାର୍ଥନା କଲେ କ'ଣ କରୁଛନ୍ତି ସାତ୍ରୀମାନେ? ଏ ବାବୁ, ତୁଇ କାମ ଗଲା ପଛେ ନାହିଁ କି ବୁଆରୀ କେନେ କେନେ ବାଇବଲ ଧରି କରି, ବାଇବଲ ଧରି କେନେ କେନେ ଯିବା? ଏ ଡୋକରି ତ ଯିବ ନାହିଁ ଟିଭି ବାଇଡ଼ି। ଏ ବୁଆରୀ ପ୍ରାର୍ଥନା କଲେ ବି ତାକୁ ଦୁକା ଛାଡ଼ ନା। ଇଆଡ଼େ ଭଉଣୀମାନେ ପ୍ରାର୍ଥନା କରି ଘରେ ଖେଟିଲା ପରେ ସେଠି ଘର ରୂପ ଅଲଗା ଥିବ। କାହିଁକି? ତାଡ଼ନା କେତେବେଳେ ଆସିବ, ପରୀକ୍ଷା କେତେବେଳେ ଆସିବ? ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ କାଟିଲା ପରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ ଉପବାସ କଲା ପରେ ଏକା ଶୈତାନ ଆସୁଛି। ତ ଆପଣଙ୍କ ଜୀବନରେ ମଧ୍ୟ ଆପଣ ଭଲ ଜୀବନ କାଟିବା ପାଇଁ ଆରମ୍ଭ କଲା ପରେ ଏକା ଶୈତାନ ଆସିବ। ନହେଲେ ଚୁପ୍ ହେଇଥିବ ଶୈତାନ, କିଛି କରିବ ନାହିଁ। କେତେ ଲୋକ କହିବେ କି ନାହିଁ, ହେଠି ଲୋ, ଆମର ଘରେ ଦୁଃଖ ନାହିଁ, କଷ୍ଟ ନାହିଁ, ଜ୍ୱର ନାହିଁ, କିଛି ନାହିଁ ଲୋ, ତମର ଘରେ ଏତେ ପ୍ରାର୍ଥନା ବାଟ, ଏତେ ଉପବାସ କରୁଛ, 10 ମାସ ଦଉଛ, ତମର ଘରେ ପ୍ରଭୁର ଦାସ ମାନେ ମିଶା ଆସୁଛନ୍ତି, ତମର ଘରେ କାହିଁକି ଏତେ କଷ୍ଟ ଲୋ? ମୁଇଁ ବୁଝିପାରୁନାହିଁ। ତାର ଘରେ କାହିଁ କଷ୍ଟ ଥିବ? ଶୈତାନର ନାତନୀ ଘରେ, ଯାର ଘରେ ରାତି ଯାକ ଟିଭି ଲାଗିଥିବ, ପ୍ରାର୍ଥନା ବାଟ ନାହିଁ, ସ୍ୱାମୀ ପ୍ରାର୍ଥନା ନାହିଁ, ଟୋକି ପ୍ରାର୍ଥନା ନାହିଁ, କିଏ ସେ ତ ଶୈତାନ ଭଲ। ଏଟା ମୋର ଘର, ଏଟା ମୋର ହେଡ୍ କ୍ୱାର୍ଟର। କି କ୍ୱାର୍ଟର? ହେଡ୍ କ୍ୱାର୍ଟର। କାରଣ ଏ ହେଡ୍ ଗୁଡ଼ାକ ମୁଁ ଅକୁପାଇ କରିଦେଇଛି। ଏ ହେଡ୍ ଭିତରେ ଟିଭି ଅଛି, ମୋବାଇଲ ଅଛି, ମଦ ଅଛି, ପରସ୍ତ୍ରୀ ଅଛି, ସବୁ ଅଛି ହେଡ୍। ତ ଏବେ ସେ ହେଡ୍ କ୍ୱାର୍ଟର ସେ ବାସା ବାନ୍ଧିଛି, ସେ ଯାଉନାହିଁ, ତାକୁ ସବୁ ଆଶୀର୍ବାଦ ଦେଉଛି। ଆମେ ଶୈତାନ ପଛେ ଯାଉନୁ। ଆମେ ଯେତେ ଭଲ ଜୀବନ କାଟିଲେ ବି ଦୁଃଖ କଷ୍ଟ ଛାଡ଼ୁନାହିଁ। ଏଟା ବୁଝିବାର ଅଛି। ଯେଣୁ ପ୍ରଭୁରେ ଥିବେ, ରୋଗ ଜନ୍ମିସା ଥିବ। ଏ ନାନୀ, ତୋତେ ପୁଣି ଡାଇବେଟିସ୍ ବାହାରିଲା ନାଇଁ? ପୃଥିବୀରେ ପ୍ରଥମ ଲୋକ ବାହାରିଲା। ପ୍ରିୟମାନେ, ତତେ ଡାଇବେଟିସ୍ ହେଲା ହେ ଦେ। ଆରେ ଇସ୍ନୋଫୁଲି ମିଶା ତକ ଥିଲା ପରା, ଇସ୍ନୋଫୁଲି ପୁଣି କି ଫୁଲି, ଇସ୍ନୋଫୁଲି ଥିଲା ପରା, ତତେ ଡାଇବେଟିସ୍ ବାହାରିଲା। ଆରେ ସେ କାଇଟା ଥାଇରଏଡ଼ ପରା ଥିଲା ପରା ଲୋ, ତତେ ବିପି ମିଶା ଅଛି, ତକେ ସବୁ ରୋଗ କିଲୋ, ଏତେ ପ୍ରାର୍ଥନା କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଯେତେ ପ୍ରାର୍ଥନା କଲେ ମିଶା, ଏଲିୟ ପରା ଲୋକ ମିଶା ସୁଖ ଦୁଃଖ ଭୋଗୀ ମଣିଷ ଥିଲେ। ଏଲିସା ଏଲିୟ ଠାରୁ ବେଶୀ ଆଶ୍ଚର୍ଯ୍ୟ କର୍ମ କଲେ ମିଶା ପୀଡ଼ାରେ ମରୁଛନ୍ତି। ଗୋଟେ ପୀଡ଼ାରେ ମଲେ ବୋଲବାଟା ଗୋଟେ ପ୍ରଚାରକ ବୁଝାଉଛି କିସ ବୋଲି କରି, ଏଲିସା ପୀଡ଼ାରେ ବସି ମଲେ ବୋଲି କରି। ତାର ବୁଝାନି କ'ଣ ଲେଖା ଅଛି? ଏଲିସା ପୀଡ଼ାରେ ମଲେ ବୋଲାରୁ ଏ କହୁଛି, ଏଲିସା ମରିବା ସମୟରେ ପୀଡ଼ାରେ ମଲେ। ତମେ ହୁଏତ ଚେୟାରରେ ମରିପାରିବ, କିଏ ଖଟରେ ବସି ମରବ, କିଏ ବାରଣ୍ଡାରେ ମରବ, କିଏ କୋଉଠି ଶୋଇକରି ମରବ, କିନ୍ତୁ ଏଲିସା ପୀଡ଼ାରେ ତାର ବୁଝାନି ଦେଖନି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏ ବାକ୍ୟ ଶୁଣିଲା ବେଳେ ଆମେ ସମସ୍ତେ ଆମର ଜୀବନକୁ ମନେ ରଖିବା। ଏ ପ୍ରବାସକାଳୀନ ସମୟ ଦୁଃଖର ସମୟ ଥିବ, କଷ୍ଟର ସମୟ ଥିବ, ନିନ୍ଦାର ସମୟ ଥିବ। ଆର ମଧ୍ୟ ପଢ଼ିବେ ଟିକେ ପଦର ସେ ଖୋଲିଛୁ ଯେ।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ।
କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
କଣ? ଧାର୍ମିକତା ପାଇଁ ତାଡ଼ନା ପାଇବା ଲୋକ ପାଇଁ କୋଉଟା ତାର ସ୍ୱର୍ଗ। ସ୍ୱର୍ଗ କାହାର? ତାଡ଼ନା ପାଇବା ଲୋକ ପାଇଁ। ବିନା ତାଡ଼ନା ଲୋକକୁ ନାଇଁ। ଯଦି ଆରମ୍ଭ ହେଲା ଆମର ଇତି ସିତି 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 ବୋଲି ଜାଣ, ତମେ ସ୍ୱର୍ଗ ପାଇଁ ପ୍ରିପେୟାର ହେଉଛ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ। ହଁ।
କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ସ୍ୱର୍ଗ ରାଜ୍ୟ ସେମାନଙ୍କର।
ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ
ଲୋକେ ଯେବେ କା ସକାଶୁ? ମୋ ସକାଶୁ ନିନ୍ଦା ଓ ତାଡ଼ନା କରନ୍ତି, ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ।
ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ।
ଆନନ୍ଦ କର କଣ କର? ଖାଲି ଆନନ୍ଦ ନାହିଁ, ଉଲ୍ଲସିତ ହୁଅ।
କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର।
ହୁଏତ ଜଗତ ତୁମ ପାଇଁ ଘର ନଥିବ, ତୁମର ଗାଡ଼ି ନଥିବ, ତୁମର ଚାକିରି ନଥିବ, ବ୍ୟବସାୟ ବୁଡ଼ିଯିବ, ଗୁଡ଼ିଏ ସମସ୍ୟା ହେବ, କିନ୍ତୁ ସ୍ୱର୍ଗ ତୁମର ହେଇକରି ଥିବ। ଏ ପ୍ରବାସ ସରିଲା ପରେ, ଏ ଯାତ୍ରା ସରିଲା ପରେ, ମୋର ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଏଇଟା ପ୍ରବାସର ସମୟ ସମାପ୍ତ ହେବା ପାଇଁ ଯାଉଛି। ଅବ୍ରାହମ 100 ବର୍ଷ ତମ୍ବୁରେ ବାସ କଲେ। ଏମାନେ 400 ବର୍ଷ ପ୍ରବାସୀ ଥିଲେ। ଲୋଟ ପ୍ରବାସୀ ହେଇକି ରହିଥିଲେ ସେଠି। ଆମେ ବି ପ୍ରବାସୀ ଅଟୁ, ଆମେ ସ୍ୱର୍ଗର ପ୍ରଜା ଅଟୁ। ଏ ପ୍ରବାସକାଳୀନ ସମୟ ଆମମାନେ ଭଲରେ କାଟିବା ଦରକାର। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଶୁଣିବା ସମୟରେ ଆମର ଜୀବନକୁ ଆମେ ସମୀକ୍ଷା କରୁ, କାରଣ ସେ ପଦ ପୁଣି ଥରେ ପଢ଼ିକି ପ୍ରାର୍ଥନା କରିବା। ଏବ୍ରୀ 13 ପର୍ବ 14 ପଦ, ଏବ୍ରୀ 13:14।
କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ।
କାରଣ ଏଠାରେ କୋଉଠାରେ? କୋଉଠି? ଏଠାରେ, ମାନିଆରେ, ମର୍ଚିମାଲରେ, ଦାମନଯୋଡ଼ିରେ, ସୁନାବେଡ଼ାରେ। କି ବେଡ଼ା? ସୁନାବେଡ଼ା। ଏଟା କି ଜଡ଼ି? ଡିମନ ଜଡ଼ି। କି ଜଡ଼ି? ଡିମନ ଜଡ଼ି। ସବୁକୁ ଡୁମା ଦେଇଛି, ଡାବୁ ଡୁମା ଦେଇଛି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଏଇଠି ଯେଉଁ ରହିଛନ୍ତି, ଏସବୁ ପ୍ରବାସ ସମୟ ଅଟେ। ଘରକୁ ଯେତିକି ଚକଚକାଇଲେ ମିଶା ଛାଡ଼ିକରି ଘର ବାନ୍ଧିଲା ବେଳେ କେମିତି ମାଟ ଗୋଲ ଦେଖିଥାଏ, ମକେ ଇତି ତପା, ଇତି ଆକା ତପା, ଗୋଟେ ହାତ ଜମି ପାଇଁ ମାଟ ଗୋଲ କୋର୍ଟ ବାଟ ହେବେ। ମରିଗଲେ କୋଉଠି ତପବେ? ଡୋକୁ ଭିତରେ ପୁରେଇ ଦେଇକରି ଖେଟାଇ ଦେବେ, ଖେଟାଇ ଦେବେ। କେ ଆର୍ ଯିବେ ନା? କେ ଯିବେ ତାକି? ଖାଲି କାନ୍ଦୁଥିବେ ଖାଲି। ସ୍ୱାମୀ ମରିଗଲେ ଏ ସ୍ତ୍ରୀ ମାନେ ହାତ ଧରିଥିବେ କି ନାହିଁ? ଏ ଭାଇ ଆଇବି ରେ ଭାଇ, ଆଇବି ରେ ଭାଇ, ଆଇବି। ତାର ହାତ ଦିଟା ଛାଡ଼ି ଦିଆ ତ କେ ଆଇବି ବୋଲବ? ତିନି ମୁଠା ମାଟି ପକାଇ କାନ୍ଦି କାନ୍ଦି ଘରେ ବାହାରି ଆଇବ। ଆସିଲା ପରେ କେମିତି ହଉଛନ୍ତି ମାନେ କାନ୍ଦି କାନ୍ଦି କରି, ସେ ଚାର୍ଜର କୁନ୍ତି ଗଲା ହେଲେ ଦେଖ। ଏ ଆଇବି ବୋଲବା ଲୋକ, ଚାର୍ଜର କୁନ୍ତି আছে, ସେ ଗିଲାସ ମନ আছে କି ନାଇଁ ହେଲେ ଦେଖ। ଘର ମନକେ କେମିତି ଆଲ୍ଲା କରିଦେଲା, ବାଥରୁମ କେ ମୁତି ମୁତି ଗନ୍ଦଲାନି ବୋଲି ଝାଡୁ କରବ କି ନାଇଁ? ସେ ଆଇବି ରେ ଭାଇ ବୋଲବାଟା ଏବେ ଘର ଝାଡୁ କରି କରି କେ ଆଇବି କେ ଯିବି ନାହିଁ, ଯାହାର ପାଇଁ ସେ ଏକା ଯିବାର ଅଛି। ଗଲେ କେନେ ଯିବୁ ଭାବବାର ଅଛି, କେ ଯିବେ ନାହିଁ। ଏ ସ୍ତ୍ରୀ ମାନେ ତ ଆଇବି ରେ ଭାଇ ବୋଲି ଭାବୁଛନ୍ତି, ଏ ସ୍ୱାମୀ ମାନେ ତ ଦେହ ପତ୍ର ଖରାପ ହେଲେ ଖୋଜି ବୁଲି ଥାଉଛନ୍ତି ଆଗେ। ଡକ୍ଟର କହିଦେବ 6 ମାସ ଭିତରେ ମରବ ବୋଲେ 6 ମାସ ଭିତରେ ରେଡି, ସତ କି ନାହିଁ? ରେଡି ଥିବ। ମରୁ ମରୁ କିସ୍ କରବା, ବାପଡ଼ା ଏକଲା ଥିବ ତାକି ଏଡ଼େ ବଡ଼ ଜୀବନକୁ ତାକୁ ହାତକୁ ଦୁଇ ହାତ କରିଦେବାର ଅଛି କି ନାହିଁ? ସେଟା ବୁଆରୀକୁ କଲେ ହେବ କି ନାହିଁ? ବୁଆରୀକୁ କଲେ ହେବ। ଆଜି ଯାଇ ମୁଁ ଦେଖି ନାହିଁ ପୁଅ ମଲା ପରେ ବୁଆରୀକୁ ବିବାହ କରାଇଦେବା। ସାତଟା ସାତ୍ରୀକୁ ହେବାର ଅଛି, ତାର ବି ଗୋଟେ ଜୀବନ ଅଛି କି ନାହିଁ? ଅଛି। କିନ୍ତୁ ପୁଅ ପାଇଁ ଏକା ଏଟା ଆମର ଚାଲିଛି ଏଟା। ମୋର ପ୍ରିୟ ଭାଇ ଭଉଣୀମାନେ, କିଏ ମିଶା ତ ଯିବାର ଅଛି କି ନାହିଁ? ସେ ହେଲେ ଯିବ, ଆମେ ହେଲେ ଯିବୁ। କିଏ ମିଶା କିଏ ଅମର ଫଳ ଖାଇନୁ। ଆମର ଯେତିକି ଜିନିଷପତ୍ର ଅଛି ଧରି କରି ଯିବୁ କି? ଯିବୁ ନାହିଁ। ଆମେ ପ୍ରବାସୀ ଅଟୁ। ଆଉ ଗଲାବେଳେ କିଛି ଲେଖା ଅଛି, ଆମ୍ଭେମାନେ କିଛି ଆଣିନାହୁଁ, ଆଉ ଏଠୁ ଆମେ କିଛି ନେଇ ଯାଇପାରିବା, କିଛି ଘେନି ଯାଇପାରିବା ନାହିଁ। ତେଣୁ ଏ ପ୍ରବାସ କାଳ କେମିତି କାଟିବାର ଅଛି? ଭୟର ସହିତ ଭଲ ଭାବରେ କାଟିବାର ଅଛି, ପ୍ରଭୁରେ କାଟିବାର ଅଛି। ଆଜି ପ୍ରାର୍ଥନା କରିବା, ପ୍ରଭୁ ଆଜିଠାରୁ, ଆଜିଠାରୁ ବୋଲେ କେବେ? 4 ତାରିଖ, 5 ତାରିଖ, ଆଜି 6 ତାରିଖ, ବେଶୀ ଦିନ ହେଇନାହିଁ ତ, 2 ଦିନ ଏକା ହେଇଛି। ଆଜିଠାରୁ ପ୍ରଭୁ ମୁଁ କ'ଣ କରିବି? ଭୟରସ୍ତ ଜୀବନ କାଟିବି, ପବିତ୍ର ଭାବରେ ଜୀବନ କାଟିବି, ପ୍ରାର୍ଥନା ଜୀବନ କାଟିବି। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ଆଙ୍ଗ୍ଠି କଲର ଛାଡ଼େ ନାହିଁ, ତା ସରକାର ବଦଳିଗଲା। ଏ ଆଙ୍ଗ୍ଠିର କଲର ଛାଡ଼େ ନାହିଁ ତା। ତ ଏମିତି ଆସୁଥିବେ ସରକାର, ଯାଉଥିବେ ସରକାର। ସରକାର ଏଇଟା ଆମର, ଏଇଟା ଡେମୋକ୍ରେସିର ନିୟମଟା। ଏଇଟା ଗୋଟେ ପ୍ରଭୁ ଗୋଟେ ଭଲ ସରକାର ଦେଇଛନ୍ତି ଆମର ଦେଶରେ, ବାଛିଛନ୍ତି। ଏଇଟା କହିବେ ଡେମୋକ୍ରେସି ବୋଲି। ସମସ୍ତେ ମିଶିକରି ଚଲାନ୍ତି ଦେଶକୁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ଏ ଜଗତରେ ଆମେ ଯେତେ ଦିନ ରହିଛୁ, ଏଇଟା ଆମର ନିଜର ଦେଶ ଅଟେ, ପୈତୃକ ଦେଶ ଅଟେ। ଦେଶ ପାଇଁ ପ୍ରାର୍ଥନା କରିବା, ଶାନ୍ତି ପାଇଁ ପ୍ରାର୍ଥନା କରିବା, ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ଆମେ ବି ରେଡ଼ି ହେଉଥିବା, କେତେବେଳେ ଡାକରା ଆସିଯାଇ ପାରେ। ଆଉ ଯେବେ ଯାତ୍ରା ସରିବ, ପ୍ରଭୁଙ୍କ ରାଜ୍ୟରେ ପହଞ୍ଚିଯିବା ଅଛି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରନ୍ତୁ। ଏ ଜଗତ ଆମର ପ୍ରବାସକାଳୀନ ସମୟ ଅଟେ। ଏ ଜଗତରେ ଆମେ ସଦାବେଳେ ରହିବା ନାହିଁ। ଆମର ରହିବାର ଜାଗା ମିଶା ନାହିଁ। ହାଲେଲୁୟା। ତୁମର ଜୀବନ କେମିତି ଅଛି? ଆପଣଙ୍କ ଜୀବନ କେମିତି ଅଛି? ଦୁଃଖ ଆସିପାରେ, କଷ୍ଟ ଆସିପାରେ, ନିନ୍ଦା ଆସିପାରେ, ଅପମାନ ଆସିପାରେ, ସମସ୍ୟା ଆସିପାରେ, ସବୁ ଆସିପାରେ, ସବୁର ସମ୍ଭାବନା ଅଛି। ହେଲେ ଜଗତରେ କ୍ଲେଶ ଅଛି, କ୍ଲେଶ ନାହିଁ ବୋଲି ନାହିଁ। ଆପଣ ଯେତେ ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ, ଯେତେ ବଡ଼ ପ୍ରଫେଟ୍ ବି ଆସନ୍ତୁ, ଯେତେ ବଡ଼ ପ୍ରଭୁଙ୍କ ଦାସ ବି ଆସନ୍ତୁ, କମାଇ ପାରିବେ ନାହିଁ। କାରଣ ଯୀଶୁ କହିଛନ୍ତି କ୍ଲେଶ ଅଛି, ଦୁଃଖ ରହିଥିବ। ଏ ପ୍ରବାସକାଳୀନ ସମୟ ବେଶୀ ନାହିଁ ସମୟ ପ୍ରିୟ ଭାଇ ଭଉଣୀମାନେ, 70 କି 80 ବର୍ଷ ବଳ ସକାଶେ ସେଇଟା ମଧ୍ୟ ବଳ ଭାଙ୍ଗିଗଲା ବେଳେ ଶୀଘ୍ର ବି ଚାଲିଯିବୁ। ମୃତ୍ୟୁ କେତେବେଳେ ବି ଆସିପାରେ। ଆମେ ଭାବୁଛୁ ଜଗତ ଏକା ସବୁ କିଛି, ଏଇଠି ମୁଁ ସବୁବେଳେ ରହିବି ବୋଲି। ଆମେ ରହିବୁ ନାହିଁ ମୋର ମା ମାନେ, ମୋର ଝିଅମାନେ, ସବୁବେଳେ ରହିବୁ ନାହିଁ। ଜୀବନକୁ ସଜାଡ଼ନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ। ମୋର ଝିଅମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଏମିତି ସୌଭାଗ୍ୟ ବାରବାର ଆମକୁ ମିଳିବ ନାହିଁ। ପ୍ରଭୁ ଆମକୁ ପ୍ରସ୍ତୁତ କରୁଛନ୍ତି ଯେ ଆମର ପ୍ରବାସକାଳୀନ ସମୟଟାକୁ ଆମେ ଭୟର ସହିତ କ୍ଷେପଣ କରିବା ପାଇଁ, ପ୍ରାର୍ଥନା ସହିତ କ୍ଷେପଣ କରିବା ପାଇଁ, ଉତ୍ତମ ଭାବରେ କ୍ଷେପଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରନ୍ତୁ ନିଜ ପାଇଁ। ପ୍ରଭୁ, ଆଜିଠାରୁ ମୁଁ ଜଗତକୁ ପ୍ରେମ ନ କରି ଆପଣଙ୍କୁ ପ୍ରେମ କରି ବଞ୍ଚିବା ପାଇଁ ସାହାଯ୍ୟ କର। ଭଉଣୀମାନେ, ଗୋଟେ ଥାଳି କି ଗ୍ଲାସ୍ କି ଗିନା ନ ଦୁଶିଲେ ଆମେ ପାଟିତୁଣ୍ଡ କରି ପକାଉଛୁ। ଗଲାବେଳେ ତ ସବୁ ଛାଡ଼ିକରି ଯିବାର ଅଛି। ବେଳେବେଳେ ଆପଣଙ୍କ ଜିନିଷପତ୍ର କିଏ ନେଇଯିବ, ଦେବ ନାହିଁ, ଆମେ ପାଟି କରି ପକାଉଛୁ। ଘର ଆଲରା ହେଇଗଲେ ପାଟି ପକାଉଛୁ। ଘର ଆଲରା କ'ଣ, ଘର ଛାଡ଼ିକରି ଯିବା ସମୟ ଆସିଲାଣି। ଏ ଜଗତ ଛାଡ଼ିକରି ଯିବୁ ଆମେ। ଏ ଜଗତ ଆମର ରହିବାର ଜାଗା ନାହିଁ। ପ୍ରାର୍ଥନା କରନ୍ତୁ, ଆପଣଙ୍କ ଜୀବନକୁ ସମର୍ପଣ କରନ୍ତୁ। ଭୟର ସହିତ ଜୀବନ କାଟିବାର ଅଛି, ପବିତ୍ରତା ସହିତ ଜୀବନ କାଟିବାର ଅଛି। ପବିତ୍ରତା ସହିତ ଅପେକ୍ଷାରେ ଥିଲେ ଯେଉଁ ଘରର ଶିଳ୍ପୀ ନିର୍ମାତା ସ୍ୱୟଂ ପ୍ରଭୁ ଯୀଶୁ ବି କହିକି ଯାଇଛନ୍ତି, ମୋର ପିତାଙ୍କ ରାଜ୍ୟରେ ଅନେକ ଗୃହ ଅଛି। ସେଇ ଘରର ଅପେକ୍ଷାରେ ରୁହନ୍ତୁ ପ୍ରିୟମାନେ। ତୁରି ବାଜିବା କ୍ଷଣି ଆମେ ସେ ଘରକୁ ପଳେଇ ଯିବା। ଆମେ ମେଘମାଳାକୁ ଚାଲିଯିବା। କେବଳ ତୁରି ବାଜିବାର ବାକି ଅଛି। ଆମେ ବାକି ସବୁ ଦେଖି ଦେଖି ଆସୁଛୁ। ଗୁଡ଼ିଏ ବିଷୟ ପରିବର୍ତ୍ତନ ହେଉଛି, କିନ୍ତୁ ମଣ୍ଡଳୀର ପରିବର୍ତ୍ତନ ହେବାର ସମୟ ଆସିଗଲାଣି। ମଣ୍ଡଳୀ ଉର୍ଦ୍ଧ୍ୱାନ୍ତର ହେବାର ସମୟ ଆସିଗଲାଣି। ମଣ୍ଡଳୀ ନିଆଯିବା ସମୟ ଆସିଗଲାଣି। ପ୍ରାର୍ଥନା କରିବା। ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରନ୍ତୁ। ଗୋଟିଏ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ, ଆଉ ଗୋଟେ ହାତ ଆପଣଙ୍କ ଛାତିରେ ରଖି ସମର୍ପିତ ହେଇଯାଆନ୍ତୁ। ଜଷ୍ଟ ସମର୍ପିତ ହେଇଯାଆନ୍ତୁ। ହାଲେଲୁୟା। ଆପଣଙ୍କ ସ୍ୱାମୀକୁ ପରିବର୍ତ୍ତନ କରିବାର ଦାୟିତ୍ୱ ଆପଣଙ୍କର। ଆପଣଙ୍କ ପିଲାମାନଙ୍କୁ ପରିବର୍ତ୍ତନ ଦାୟିତ୍ୱ ଆପଣଙ୍କର। ମୋର ମା ମାନେ, ଭଉଣୀମାନେ, ଏ ଜଗତ ଆମର ରହିବାର ସ୍ଥାନ ନାହିଁ। ଏଇଟା ଆମ ଯୋଗ୍ୟ ସ୍ଥାନ ନାହିଁ। ବିଶ୍ୱାସୀମାନଙ୍କ ରହିବାର ଯୋଗ୍ୟ ସ୍ଥାନ ନାହିଁ। ଏବେ କାନ୍ଦି ପାରିବ ତୁମର ପାପ ପାଇଁ, ନହେଲେ ପାପ ତୁମକୁ ଅନନ୍ତ କାଳ କନ୍ଦାଇବ। ତୁମର ପିଲା ପାଇଁ ଏବେ କାନ୍ଦି ପାରିବ, ନହେଲେ ଅନନ୍ତ କାଳ କାନ୍ଦିବା ପାଇଁ ପଡ଼ିବ। ମା ମାନେ, ମୋର କଥା ଭଲ କରି ଶୁଣନ୍ତୁ। ସାନ ପିଲା ସାନ ଥିଲାବେଳେ ଯଦି କାନ୍ଦିବ ନାହିଁ, ବଡ଼ ହେଲେ ତୁମକୁ କାନ୍ଦାଇବ। ତୁମକୁ ତ କାନ୍ଦିବା ପାଇଁ ପଡ଼ିବ ଆକା। ଏବେ ହେଲେ କାନ୍ଦିବ, ନହେଲେ ତେବେ ହେଲେ କାନ୍ଦିବ। ଆପଣ କେବେ କାନ୍ଦିବା ପାଇଁ ପସନ୍ଦ କରୁଛନ୍ତି? ଏବେ କାନ୍ଦିଲେ ପିଲା ପରିବର୍ତ୍ତନ ହେଇଯିବ, ଘର ପରିବର୍ତ୍ତନ ହେଇଯିବ। ଆମର ଗାଡ଼ି ପରିବର୍ତ୍ତନ ହେଉଛି, ଚାକିରି ପରିବର୍ତ୍ତନ ହେଉଛି, ଘର ପରିବର୍ତ୍ତନ ହେଉଛି, କିନ୍ତୁ ଆମର ଘର ଲୋକର ଜୀବନ ବଦଳୁ ନାହିଁ। ଆମର ଘର ଲୋକର ଜୀବନ ସେମିତି ଏକା ଅଛି। ଆଜି ପ୍ରାର୍ଥନା କରିବା କି ପ୍ରଭୁଙ୍କୁ କହିବା କି, ପ୍ରଭୁ, ତୁମେ ଦୟାକରି ସାହାଯ୍ୟ କର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯଦି ଆପଣଙ୍କ ଜୀବନରେ କୌଣସି ଦୁର୍ବଳତା ଅଛି, କୌଣସି ପାପ ଅଛି, କୌଣସି ମନ୍ଦତା ଅଛି, ଆପଣ ପ୍ରଭୁଙ୍କୁ କହିପାରିବେ, ପ୍ରଭୁ, ମୋତେ କ୍ଷମା କର। ଜଣାତରେ ବା ଅଜଣାତରେ ମୁଁ ଯାହା ବି କରିଛି, ମୁଁ ପାପ କରିଛି ପ୍ରଭୁ, ମୋ ଦେଇ ଭୁଲ ହେଇଛି ପ୍ରଭୁ। ଭଉଣୀମାନେ, ରାତି ସାରା ଟିଭି ଦେଖିବାର ସମୟ ନାହିଁ ଏଟା। ମୋବାଇଲ ରାତି ସାରା ଦେଖିବାର ସମୟ ନାହିଁ। ମଦ ପିଇ ରହିବାର ସମୟ ନାହିଁ। ବ୍ୟଭିଚାର ଲିପ୍ତ ରହିବାର ସମୟ ନାହିଁ। ଜଗତ ପଥରେ ଯିବାର ସମୟ ନାହିଁ। ଏଟା ସମୟ ଆସିଛି।
ଆମର ଜୀବନ ସଜାଡ଼ିବାର। ଦୁଇଟା ବିଷୟ ଆମେ ଜାଣିନାହୁଁ। ଆମେ କେବେ ଯିବୁ ଜାଣିନାହୁଁ। ଆମର ପ୍ରବାସ କାଳ କେବେ ସରିବ ଆମେ ଜାଣିନାହୁଁ। ଆମର ପ୍ରବାସ କାଳ କେବେ ସରିବ? ଆମେ ଯେବେ ଜଗତ ଛାଡ଼ିବା, ଆମର ପ୍ରବାସ କାଳ ସରିବ। ଆଉ ଯୀଶୁ ଯେବେ ଆସିବେ, ଆମର ପ୍ରବାସ କାଳ ସରିଯିବ। ହାଲେଲୁୟା। ୟେସ୍ ଲର୍ଡ। ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ। କରୁଣାମୟ ପ୍ରଭୁ, ମଙ୍ଗଳମୟ ପ୍ରଭୁ, ଆମେ ଆପଣଙ୍କ ହସ୍ତରେ ସମର୍ପିତ ହେଉଛୁ। ଆପଣ ଆମମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ଆପଣ ଆମମାନଙ୍କୁ ଦୟା କରନ୍ତୁ ପ୍ରଭୁ। ଆପଣ ଆମମାନଙ୍କ ସହିତ ପରମେଶ୍ୱର ହୁଅନ୍ତୁ ପ୍ରଭୁ। ଜଗତର ପରିସ୍ଥିତି ବଦଳୁଛି ପ୍ରଭୁ, ରାଜ୍ୟର ପରିସ୍ଥିତି ବଦଳୁଛି ପ୍ରଭୁ, ସମାଜର ପରିସ୍ଥିତି ବଦଳୁଛି ପ୍ରଭୁ, କିନ୍ତୁ ମୋର ଘର ବଦଳୁ ନାହିଁ, ମୋର ପିଲାମାନେ ବଦଳୁ ନାହାନ୍ତି, ମୋର ଆତ୍ମିକ ଜୀବନ ବଦଳୁ ନାହିଁ ପ୍ରଭୁ। ମୋତେ ଦୟାକରି ସାହାଯ୍ୟ କର ପ୍ରଭୁ, ଅନୁଗ୍ରହ କର ରାଜା, ଅନୁଗ୍ରହ ରାଜା। Hallelujah, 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 hallelujah. ମୁଁ ଆପଣଙ୍କ ପାଇଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ୟେସ୍ ଲର୍ଡ। ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏ ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନରେ ପ୍ରଭୁ, ଏ ଗ୍ରାମରେ ଆମେ ଯେତେ ଜଣ ଉପସ୍ଥିତ ଅଛୁ, ଆପଣ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଆମର ପ୍ରବାସର ସମୟ ଆମେ କିପରି କାଟିବୁ। ପ୍ରଭୁ, ଆମେ ପ୍ରବାସୀ ଅଟୁ, ପ୍ରବାସୀ ଅଟୁ। ଅବ୍ରାହମ ଆରମ୍ଭରୁ ବୁଝିଗଲେ ପ୍ରଭୁ, ଆମେ ଏବେ ପର୍ଯ୍ୟନ୍ତ ବୁଝିନାହୁଁ। ସେ ତମ୍ବୁରେ ହିଁ ବାସ କଲେ। ଆମେ ଏଇଠି ଟଙ୍କା ପଇସା, ଘର ଦ୍ୱାର, ଗାଡ଼ି ଘୋଡ଼ା କିଣି ଭାବୁଛୁ ପ୍ରଭୁ, ଏ ଜଗତ ଆମର ସବୁବେଳେ ରହିବା ସ୍ଥାନ ବୋଲି। ଆଜି ଆପଣ ଆମମାନଙ୍କୁ କହିଲେ ପ୍ରଭୁ, ଆମର ପ୍ରବାସ ଦିନେ ସରିବ। ଆମେ ସ୍ୱର୍ଗର ନାଗରିକ ଅଟୁ, ସ୍ୱର୍ଗର ପ୍ରଜା ଅଟୁ। ଆମେ ଅପେକ୍ଷାରେ ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ଆଜିଠାରୁ ଆମେ ପ୍ରତ୍ୟେକ ଯେପରି ଗୋଟେ ଜାଗ୍ରତ ଜୀବନ କାଟିପାରିବୁ, ଏଥିପାଇଁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ସ୍ଥଳ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।